ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପରମ ସୌଭାଗ୍ୟ, ଆମ ଜୟପୁର ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜି ଭେଟିବା ଜଣେ ମହିୟସୀ ମହିଳାଙ୍କୁ, ଯିଏକି ଏକାଧାରରେ ଜଣେ ଶିକ୍ଷୟିତ୍ରୀ, କବି, ଗାଳ୍ପିକା, ପ୍ରାବନ୍ଧିକା, ସ୍ତମ୍ଭକାର, ଧାରା ବିବରଣୀ ପ୍ରଦାନ କରୁଥିବା ଜଣେ ବିଜ୍ଞାନ, ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର, ଘୋଷିକା ତଥା ଉପସ୍ଥାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ମ୍ୟାଡମକୁ। ମ୍ୟାଡମ, ସ୍ୱାଗତ କରୁଛୁ ଜୟପୁର ସାହିତ୍ୟ ପରିବାର ସାକ୍ଷାତକାର କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡମ, ନିଜ ବିଷୟରେ କିଛି କହିବା ହୁଅନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ନମସ୍କାର ଯଥାମାନ୍ୟ। ନିଜର ପରିଚୟ, ଆପଣ ତ ମୋ ନାଁଟି କହିଦେଲେ, ପଚାରନା ପଚାରନା ପରିଚୟ ମୋର। କାହିଁ କୋଉ ଯୁଗରୁ ସିଧା ସଳଖ ହେଇ ଚାଲିବାକୁ ବାହାରି ପଡ଼ିଛି ଯେ ତଥାପି ମୁକୁଳି ପାରିନି ଅନ୍ଧାରରୁ, ତଥାପି ମୁକୁଳି ପାରିନି ଅନ୍ଧାରରୁ। ବାର ବାର ମୁଣ୍ଡ ନୁଆଇଁ ଠିଆ ହେଇଛି। ସମସ୍ତେ କହନ୍ତି ନଇଁ ପଡ଼ିଲେ ମୁଁ କମନୀୟ ଦିଶେ, କିନ୍ତୁ ଭାଗ୍ୟକୁ ନିନ୍ଦିଛି ମୁଁ। ନିଜକୁ ନିଜେ ପୁଣି ପ୍ରବୋଧିଛି। ନିରାପଦ ପରିଧିଟିଏ ଖୋଜି ନିରାଶ ହେଇଛି। ସେଦିନ ବି ଆଜି ବି, କେଜାଣି କଣ ହବ କାଲିକୁ। ଏଇ ବୋଧେ ଖାଲି ମୋର ନୁହେଁ, ପ୍ରତ୍ୟେକ ନାରୀର, ପ୍ରତ୍ୟେକ ଝିଅଟିଏର, ପ୍ରତ୍ୟେକ ନାରୀଟିଏର ସଂଜ୍ଞା, ପରିଚୟ। ତେବେ ଅରୁଣ ବାବୁ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, କରୁଛନ୍ତି। ଜୟପୁର ସାହିତ୍ୟ ପରିବାରର ଆପଣ କାର୍ଯ୍ୟକାରୀ ସମ୍ପାଦକ। ଯୁବ ମାନସ, ଭବିଷ୍ୟତ ସୁନ୍ଦର ଅଛି। ସେଇ ଭିତରେ ଯୋଉ ଆପଣ ମତେ ପଚାରିଲେ, ମୋ ନାଁ ଆପଣ ସମସ୍ତଙ୍କୁ କହିଦେଲେ। ଏବେ ମୁଁ ମୋର ଜନ୍ମସ୍ଥାନ ଯଦି କଥା କହିବି, ମୋର ଘର ପ୍ରକୃତରେ ବାଲେଶ୍ୱର ଜିଲ୍ଲାର ସୋର, ଯୋଉଠି କବିବର ରାଧାନାଥ ରାୟ ଜନ୍ମ ହେଇଥିଲେ, ସେଇ ମାଟିରେ। କିନ୍ତୁ ମୋର ଜନ୍ମଭୂମି ସିନା, କର୍ମଭୂମି ଏବେ ତ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏବଂ ତା ପୂର୍ବରୁ ମୟୂରଭଞ୍ଜର ଚିତ୍ରଡ଼ା ମହାବିଦ୍ୟାଳୟର ଅଧ୍ୟାପନା। ତେଣୁ ଦକ୍ଷିଣରୁ ଉତ୍ତରରୁ ଦକ୍ଷିଣ ଏବଂ ଏ ଦୁଇଟି ପରିଧି ଭିତରେ, ଯଦିଓ ମୋର କର୍ମଭୂମି, ମୋର ତୀର୍ଥମାଟି ଇଏ, ତଥାପି ସାରା ଓଡ଼ିଶା ସହିତ ମୋର ଗୋଟେ ପ୍ରାଣପୂର୍ଣ୍ଣ ଆତ୍ମୀୟତା ରହିଛି। ଆଉ ମୁଁ ଯୌଥ ପରିବାରରେ ଜନ୍ମ ହେଇଥିଲି, ବାହା ବି ହେଇଛି ସେ ଯୌଥ ପରିବାରରେ। ତେଣୁ ଗୋଟେ ସାମାଜିକ ପାରିବାରିକ ଜୀବନ ସବୁ କ୍ଷେତ୍ରରେ ଆମକୁ ମୁଣ୍ଡ ନୁଏଇଁ ସଂସ୍କାର ସହିତ ଚଳିବାକୁ ହୁଏ। ତା ଛଡ଼ା ଯଦି ଆପଣ ମୋର ଶିକ୍ଷା କଥା କହିବେ, ଅଧ୍ୟାପିକା ହେଇଛି, MA ତ ନିଶ୍ଚୟ ପାସ୍ କରିଛି, PhD ବି କରିଛି। ତା ଛଡ଼ା ଅନ୍ୟାନ୍ୟ ସବୁ ରହିଛି ଶିକ୍ଷାଗତ ଯୋଗ୍ୟତା। ସାହିତ୍ୟ ସାଧିଛି, କବିତା, ଗପ, ପ୍ରବନ୍ଧ ଏସବୁ ଲେଖିଛି। ତା ସହିତ ମୁଁ NSS ରେ ମଧ୍ୟ, ଜାତୀୟ ସେବା ସଂସ୍ଥା, ସେଥିରେ ପୁରୁଣା କଲେଜରେ, ମୋର ଚିତ୍ରଡ଼ା କଲେଜରେ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ପ୍ରଥମ ମହିଳା ପ୍ରୋଗ୍ରାମ ଅଫିସର, ଯିଏକି ୟୁନିଭର୍ସିଟି ପୁରସ୍କାର ବି, ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛି ବେଷ୍ଟ ପ୍ରୋଗ୍ରାମ ଅଫିସର ଭାବରେ। ତା ଛଡ଼ା ମୁଁ ଆକାଶବାଣୀ କଟକ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ ଘୋଷିକା, ଉପସ୍ଥାପିକା। ବର୍ତ୍ତମାନ ତ ମୁଁ ଏ ଗ୍ରେଡର ଡ୍ରାମା ଆର୍ଟିଷ୍ଟ ମଧ୍ୟ। ଥର ରଥଯାତ୍ରାର ଧାରା ବିବରଣୀ ମଧ୍ୟ ମୁଁ ବିଭିନ୍ନ ଟିଭି ଚ୍ୟାନେଲ ଏବଂ ଯଥା DD 1, ETV Odia ଆଉ ଅନ୍ୟାନ୍ୟ ଟିଭି ଗୁଡ଼ାକରେ ମୋର ଆସେ। ବାରିପଦାର ମଧ୍ୟ DIPRଙ୍କ ଥ୍ରୋରେ ମୁଁ ରଥଯାତ୍ରା ଧାରା ବିବରଣୀ 1990 ମସିହାରୁ ଅଦ୍ୟାବଧି କରିଆସୁଛି। କରୋନା ପାଇଁ କେବଳ 2 ବର୍ଷ ବନ୍ଦ ହେଇଯାଇଥିଲା। ଧନ୍ୟବାଦ। ଏଇ ମୋର ସଂକ୍ଷିପ୍ତ ପରିଚୟ।
ମ୍ୟାଡ଼ାମ, ପରିବାର ସମ୍ପର୍କରେ କିଛି ପରିଚୟ ଦେବେ?
ହଁ, ପରିବାର ସବୁ ବ୍ୟକ୍ତିର ପରିଚୟ ପ୍ରଥମେ ତା ପରିବାରରୁ। ବାପା ଘରେ ସମସ୍ତେ ପ୍ରାୟ ଆମର ଗୋଟେ ସାହିତ୍ୟିକ ପରିବେଶ ଥିଲା, ଗୋଟେ କଳାର ପରିବେଶ ଥିଲା। ସମସ୍ତେ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ଏବଂ ସମସ୍ତେ ପ୍ରାୟ ସୁପ୍ରତିଷ୍ଠିତ। ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ତ ଭାଇ ସୁପ୍ରତିଷ୍ଠିତ। ସାନ ଭଉଣୀ ମଧ୍ୟ ଅଧ୍ୟାପିକା, ଇଂରାଜୀ ବିଭାଗ ଭଦ୍ରକରେ, ସେ ମଧ୍ୟ ଲେଖା ପଢ଼ା କରେ ଏବଂ ସେ ମଧ୍ୟ ଜଣେ ଗାଳ୍ପିକା ଭାବରେ ପରିଚିତ। ମା ନାହାନ୍ତି, ବାପା ତ ପିଲାର ଦିନରୁ ଯାଇଥିଲେ। ଶାଶୁ ଘରେ ମଧ୍ୟ ସମସ୍ତେ ମୋର ଯୌଥ ପରିବାର, ସମସ୍ତେ ଥାଆନ୍ତି ଭଲରେ। ମିଷ୍ଟର ହେଡ଼ମାଷ୍ଟର ଥିଲେ ହାଇସ୍କୁଲରେ, ଏବେ ସେ ରିଟାୟାର୍ଡ କରିଛନ୍ତି। ଆଉ ମୋ ପୁଅ ସମ୍ବଲପୁର ୟୁନିଭର୍ସିଟିରେ PhD ତାର ବ୍ରେଷ୍ଟ କ୍ୟାନ୍ସର ଉପରେ ସିଏ ଏବେ ଦାଖଲ କରିଛି ତାର PhD। ଝିଅ ମଧ୍ୟ ଇଂରାଜୀରେ MPhil କରିସାରିଛି, ଏବେ ସରିଲା। ସେ ଆଗକୁ ଯିବ, ଆଗକୁ କିଛି କାମ କରିବ। ତେଣୁ ଏଇ ମୋର ସାଧାରଣ ଭାବରେ ପରିଚୟ।
ଧନ୍ୟବାଦ ମ୍ୟାଡ଼ାମ। ସାହିତ୍ୟ ବିଷୟଟି ଆପଣଙ୍କ ବୃତ୍ତି, ଜୀବିକା ଆଉ ଜୀବନ, ଏଥିପାଇଁ ପ୍ରେରଣା କିଏ?
ପ୍ରେରଣା ଯଦି ମତେ ପଚାରିବେ, ମୁଁ ପ୍ରଥମତଃ କହିବି ମୋ ବୋଉ। ବୋଉ ଆତ୍ମୀୟତାରେ ଭର୍ତ୍ତି ନିବିଡ଼ ଆହ୍ଲାଦର ଉଚ୍ଚାରିତ ଶବ୍ଦଟିଏ ସିଏ। ମୁଁ ବୋଉକୁ ଦେଖିଛି ପିଲାଦିନେ, ମୋ ବୋଉକୁ ଦେଖିଛି ପିଲାଦିନେ, ଯେବେ ସିଏ ମୋ ବାପା ଚାଲି ଯାଇଥାନ୍ତି, ଆମର ଦୁଇ ପରସ୍ତ ଘର, ବଡ଼ ଘର, ଜାଉଁଳି କବାଟ, ଦାଣ୍ଡ ଦୁଆର କେବେ ଦେଖିନଥିଲା। ପ୍ରଥମ କରି ସିଏ ଦାଣ୍ଡ ଦୁଆର ଯେତେବେଳେ ଦେଖିଲା, ସେତେବେଳେ ବାପା ଛାଡ଼ି ଆରପୁରକୁ ଚାଲି ଯାଇଥିଲେ। ମୁଁ ବୋଧେ ପଞ୍ଚମରେ ପଢୁଥିଲି, ଚତୁର୍ଥ ପଞ୍ଚମରେ ପଢୁଥିଲି। ସେତେବେଳେ ବାପାଙ୍କ ଗଲା ପରେ ବୋଉ ଯୋଉଭଳି ଭାବରେ ଜୀବନକୁ ସାମ୍ନା କଲା ଏବଂ ଆମମାନଙ୍କୁ, ଆମ ଭାଇ ଭଉଣୀମାନଙ୍କୁ ମଣିଷ କଲା, ଏବଂ ସିଏ ଯୋଉ ସେତେବେଳର ଯୋଉ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଗୋଟେ ସଂଘର୍ଷ କଲା, ସେତେବେଳେ ସେ ମୋର ପ୍ରେରଣା ନିଶ୍ଚିତ ଭାବରେ, ମୋର କେବଳ ନୁହେଁ, ଆମ ଭାଇ ଭଉଣୀ ସମସ୍ତଙ୍କର ସେ ପ୍ରେରଣା ବୋଲି ମୁଁ ନିଜେ ଅନୁଭବ କରିଛି। କାରଣ ସେତେବେଳେ ଝିଅମାନଙ୍କର ପାଠ ପଢେଇବା ବା ଆମର ଯୋଉ ପରିବାରରେ ଝିଅଟି ବେଶୀ ପାଠ ପଢିବା ଦରକାର ନାହିଁ। ମୋ ଗାଁରେ, ମୋ ସାହିରେ ମୁଁ ହଉଛି ପ୍ରଥମ ଝିଅ ଯିଏ କଲେଜରେ ପାଠ ପଢିଥିଲି। ତେଣୁ ଝିଅମାନେ କଲେଜରେ ପାଠ ପଢିବେ, ଏଇଟା ଗୋଟେ ସେତେବେଳେ ଗୋଟେ ନୂଆ କଥା ଥିଲା ଏବଂ ସମସ୍ତେ ଚାହୁଁଥିଲେ ଯେ ମୋ ଘରେ ବି ବାହା କରିଦେବା ଝିଅକୁ। କିନ୍ତୁ ମୋ ବୋଉ କହିଲା, ନା ନା, ଛୁଆଟା ପାଠ ପଢୁ ଟିକେ। ଏଇ ଯୋଉ ଗୋଟେ ତାର ଯୋଉ ମତେ ପଢେଇବାର, ଆମକୁ ଝିଅମାନଙ୍କୁ ପଢେଇବାର ଯୋଉ ତାର ମାନସିକତା, ତାର ଯୋଉ ଉଦ୍ୟମ, ଆହା, ବିଚାରୀ ଆର୍ଥିକ ଦୁସ୍ଥିତି ଭିତରେ ବି, ଅସ୍ୱଚ୍ଛଳତା ଭିତରେ ବି, ସେ ପଇସା ବହୁତ ଥିଲା, ଧନ ସମ୍ପତ୍ତି ବହୁତ ଥିଲା, କିନ୍ତୁ ତାକୁ ସେ ଖର୍ଚ୍ଚ କରି ଶିଖିନଥିଲା। ତଥାପି ସେ ଆମକୁ ସେଇ ଯୋଉ ସଂଘର୍ଷ ଭିତରେ ତାର ଯୋଉ ଦୃଢ ମାନସିକତା, ମନୋବୃତ୍ତି, ସେଇ ମନୋବୃତ୍ତି ଯୋଗୁ ସେ ପ୍ରଥମତଃ ସିଏ ମୋର ପ୍ରେରଣାର ଉତ୍ସ ହେଇଛି। ତାପରେ ମୁଁ ଆଉ ପ୍ରେରଣା କହିବି କର୍ମକ୍ଷେତ୍ରରେ ମୋର ଯୋଉ ଚିତ୍ରଟା ହଉ, ବାରିପଦା ହଉ ବା ଆମର କୋରାପୁଟ ହଉ, ଯେକୌଣସି ଅଞ୍ଚଳରେ ହଉ, ଯୋଉମାନେ ମୋର ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭବରୁ ମୁଁ ଜାଣିଛି। ମୋର ସହକର୍ମୀ, ମୋର କାର୍ଯ୍ୟକ୍ଷେତ୍ର, ଏଥିରେ ଯୋଉ ପ୍ରେରଣା ମୁଁ ପାଇଛି, ଅଭିଜ୍ଞତା ଯୋଉ ପାଇଛି, ସେଥିରୁ ବି ମଧ୍ୟ ପ୍ରେରଣା ଲାଭ କରିଛି। ଆଉ ଅଗଣିତ ପାଠକ, ମୋର ଅଗଣିତ ପାଠକ ମାନଙ୍କର ଯୋଉ ମୋ ପ୍ରତି ଶ୍ରଦ୍ଧା ରହିଛି, ମୋ ପ୍ରତି ଗୋଟେ ପ୍ରେରଣା ରହିଛି, ମୋ ପ୍ରତି ଗୋଟେ ଶ୍ରଦ୍ଧା ରହିଛି, ସେଟା ବୋଧେ ମୋ ପାଇଁ ଗୋଟେ ସବୁଠୁ ବଡ ମତେ ଉତ୍ସାହ ମିଳିଛି। ବହୁତ ଚିଠି ପତ୍ର ବି ଆସିଛି, ସେ ଚିଠି ଗୁଡାକ ମୋ ପାଇଁ ବି ଉତ୍ସାହ ହେଇଛି। ଏବଂ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯେତେବେଳେ ମତେ କେବେ କେବେ, ଅବଶ୍ୟ କିଛି ବାହାଘର ପରେ ମୁଁ କିଛି ଦିନ, କିଛି ବର୍ଷ ଲେଖା ଲେଖି ଟିକେ ମୋର ଧୀର ହେଇଗଲା, ମନ୍ଥର ହେଇଗଲା, ସେତେବେଳେ ମୋର ସବୁ ଶୁଭେଚ୍ଛୁ, ଏମିତିକି ମୁଁ ମନେ ପକେଇବି ସେଇ ପଦ୍ମଶ୍ରୀ କବି, ଜ୍ଞାନପୀଠ ପୁରସ୍କାର ବିଜେତା କବି ସଚିଦାନନ୍ଦ ରାଉତରାୟ ମହୋଦୟଙ୍କୁ, ପ୍ରଣମ୍ୟ ସିଏ, ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡା, କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ହରିଶଙ୍କର ବଡ଼ପଣ୍ଡା, ଆହୁରି ବହୁତ ବଡ଼ ବଡ଼ ଲୋକ ମତେ ମଧ୍ୟ ଚିଠି ଲେଖି ଜଣେଇଛନ୍ତି। ଶ୍ରୀକ୍ଷେତ୍ରରୁ ଶାନ୍ତିନିକେତନ ପର୍ଯ୍ୟନ୍ତ ସମସ୍ତେ ଲେଖି ଜଣେଇଛନ୍ତି। ମୋର କବିତା ଯେତେବେଳେ ପାଇନାହାନ୍ତି, ଗପ ଯେତେବେଳେ ପାଇନାହାନ୍ତି କୌଣସି ପତ୍ର ପତ୍ରିକାରେ, ସେମାନେ ଲେଖି ଜଣେଇଛନ୍ତି, ତମେ କଣ ଆଉ ଲେଖା ଲେଖି କରୁନ, କରିବନି କି, ଲେଖ। ଏଇଟା ତ ମୋ ପାଇଁ ବଡ ପ୍ରେରଣା।
ମ୍ୟାଡାମ, ଆମେ ଦେଖୁ ଯେତେବେଳେ ଗୋଟେ ଝିଅଟେ ବାହା ହେଇଯାଏ, ତା ପାଇଁ ଏଇ ସବୁ ଜିନିଷ କରିବାଟା କଷ୍ଟ ହେଇଯାଏ, କିଛି ଆକଟର ମଧ୍ୟ ସମ୍ମୁଖୀନ ହବାକୁ ପଡେ। ଆଉ ଘରର ଚାରିକାନ୍ଥ ମଧ୍ୟରେ ସେ ଯଦିଓ ନିଜ ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ଗଢେ, କିନ୍ତୁ ନିଜ ପାଇଁ ସମୟ ପୁରା ତାର ଅଭାବ ହେଇଯାଏ। ଶାଶୁ ଘରୁ ଏଇ ସାହିତ୍ୟ ସାଧନା ପାଇଁ କିଛି ଆକଟ କେବେ ମିଳିନି ମ୍ୟାଡାମ?
ନା, ଆକଟ ମିଳିନି, କିନ୍ତୁ ମୁଁ ଯେତେ ପ୍ରେରଣା ମତେ ମିଳିବା କଥା ହୁଏତ ମତେ ମିଳିନି। ବିଶେଷ ଭାବରେ ମୁଁ ଗୋଟେ ସେଠି ଉଡ଼ାଣର ସ୍ୱପ୍ନ ଦେଖିପାରେ, ଉଡ଼ିବାର ଯୋଉ ଗୋଟେ ମୋର ମନ ଥିଲା, ସେଇଟା ମୁଁ ପାଇପାରିନି। ସେଥିପାଇଁ ମୁଁ ସେମାନଙ୍କୁ ଦୋଷ ଦିଏ ନାହିଁ। କାହିଁକି ନା ମୋ ଶାଶୁଘର ସୁନ୍ଦର ଗୋଟେ ପାରିବାରିକ ଜୀବନ, ସେଠି କହିଲି ଯୌଥ ପରିବାର ଆମର, ସେଠି ଆମର ବିରାଟ ବଡ ଉଦ୍ୟାନ, ସେଠି ଫୁଲ ବି ଫୁଟେ, ଗଛ ଭର୍ତ୍ତି ଫଳ, ବଗିଚା ଭର୍ତ୍ତି ପନିପରିବା, ପୋଖରୀ ଭର୍ତ୍ତି ମାଛ, ଏସବୁ ସେଇ ଗୋଟେ ପାର୍ଥିବ ସୁଖର ଅଭାବ ସେଠି ନାହିଁ। କିନ୍ତୁ ଯୋଉ ମନର ଯୋଉ ଗୋଟେ ସ୍ୱପ୍ନ, ସ୍ୱପ୍ନର ଯୋଉ ଉଡ଼ାଣ ପାଇଁ ଯୋଉ ଖାଦ୍ୟ ଦରକାର, ଯୋଉ ଉପାଦାନ ଦରକାର, ସେ ପରିବେଶରେ ହୁଏତ ଆଶା କରିବା ମଧ୍ୟ ଠିକ ନୁହେଁ। ମୁଁ ନିଜେ ବୁଝି ଯାଇଛି, ମୋ ବୋଉ ବୁଝେଇ ଦେଇଥିଲା ମତେ ଶାଶୁ ଘରେ କିଭଳି ଭାବରେ ଚଳିବାକୁ ହୁଏ, ସୁନା ବୋହୂଟିଏ ହବାକୁ ପଡେ। ମୁଁ ଜାଣିନି ସୁନା ବୋହୂ ହେଇପାରିଛି ନାହିଁ, ସୁନା ସ୍ତ୍ରୀ ହେଇପାରିଛି କି ନାହିଁ, ସେଟା ସମୟ କହିବ ଏବଂ କହିବ ଆମର ମୋ ଶାଶୁ ଘରେ ସମସ୍ତେ କହିବେ। ତେବେ କିଛି ନିଶ୍ଚିତ ଭାବରେ ଆକଟ କରିନାହାନ୍ତି ମାନେ ସେଇଟା ତ ମୋର ବଡ ସୁଯୋଗ, ସେଇଟା ହିଁ ସେମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ବୋଲି ମୁଁ ଭାବେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡାମ। ପ୍ରତି ଜିନିଷର ସୃଷ୍ଟି ପଛରେ କିଛି ଇତିହାସ ଥାଏ। ସେ ସୃଷ୍ଟିର ପ୍ରଥମ ଶ୍ଲୋକ ହଉ ବା ଆପଣଙ୍କର ବିଭିନ୍ନ କାବ୍ୟ କବିତା, ଆପଣଙ୍କ ସୃଷ୍ଟିର ପ୍ରେରଣା କିଏ, କେମିତି ସୃଷ୍ଟି କଲେ ଆଉ କେବେଠାରୁ ଲେଖି ଆସୁଛନ୍ତି ଆପଣ?
କେବେଠୁ ଲେଖା ଲେଖି କରୁଛି ମାନେ ଆକ୍ଚୁଆଲି କହିବାକୁ ଗଲେ ପ୍ରଥମେ ପ୍ରଥମେ ଯେତେବେଳେ ଲେଖା ଲେଖି ଜଣେ କରେ, ବିଶେଷ କରି ମୁଁ ଆପଣଙ୍କୁ କହିଲି ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ଥିଲି ଏବଂ ଟିକେ ବୁନିୟାଦୀ ଘରର ଝିଅ ଥିଲି। ସେଟା ବୋଧେ ମୁଁ ମୋର କଲେଜ ସୋର କଲେଜରେ ପଢିଲା ବେଳେ ମୁଁ ସେଠି କଲେଜ ମ୍ୟାଗାଜିନରେ ରାଧାନାଥ ଆଉ ଫକୀର ମୋହନଙ୍କ ନାରୀ ସମ୍ପର୍କରେ ମୁଁ ଗୋଟେ ଲେଖା ମୋର ବାହାରିଥିଲା। ତାପରେ ମୁଁ ଯେତେବେଳେ MA ବିଶ୍ୱଭାରତୀରେ ପାଠ ପଢିଲି, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଯେତେବେଳେ ପଢିଲି, ମୋର ସେତେବେଳେ ସେଇ ସମୟଟାରେ ସେ ବୟସରେ ବି ବହୁତ ସ୍ୱପ୍ନ ଖୁନ୍ଦି ଖାନ୍ଦି ହେଇ ଜୀବନକୁ ଆସେ, ମନ ଭିତରେ ଆସେ। ସେତେବେଳେ ତ ରାତିରେ ତ ସ୍ୱପ୍ନ ମଣିଷ ଦେଖେ ବୋଧେ ସେଇ ବୟସରେ, କାରଣ ଆମେ ଏବେ ବି ପିଲାମାନଙ୍କୁ ଦେଖୁନା ଶ୍ରେଣୀ ଗୃହରେ, ଦିନ ବେଳେ ବି ସ୍ୱପ୍ନ ମଣିଷ ଦେଖେ ସେଇ ବୟସରେ। ତେଣୁ ମୁଁ ସେତେବେଳେ ଗପ କବିତା ସବୁ ଲେଖିଲି, ଗଳ୍ପ ଝର, ନନ୍ଦୀ ଶ୍ରୀ ନନ୍ଦୀଘୋଷ, ଗୋକର୍ଣ୍ଣିକା, ବହୁ ପତ୍ର ପତ୍ରିକାରେ ଆଉ ବିଭିନ୍ନ ସବୁ ଯୋଉ ସମ୍ବାଦପତ୍ର ମାନଙ୍କରେ ମୋର ସବୁ ଗପ ବାହାରୁଥାଏ। ସେଇ ସେତେବେଳଠୁ ପ୍ରାୟ 1980 ମସିହାରେ ମୁଁ ଲେଖାଲେଖି ଆରମ୍ଭ ପୂର୍ଣ୍ଣ ମାତ୍ରାରେ ଆରମ୍ଭ କଲି। ଆଉ ବିଭିନ୍ନ ପୁରସ୍କାର ମଧ୍ୟ ମୁଁ ପାଇଛି, ତୁଳସୀ ରାଜ୍ୟସ୍ତରୀୟ ତୁଳସୀ ପୁରସ୍କାର ଠାରୁ ଆରମ୍ଭ କରି ଆଉ ଏ ସାହିତ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କାର ମଧ୍ୟ ପାଇଛି। ମୁଖ୍ୟତଃ ଆପଣ ପଚାରିଲେ ଯେ ଏଥିପାଇଁ କୋଉମାନେ ମୋର ପ୍ରେରଣା। ମୁଁ କହିଲି ତ ପ୍ରଥମେ ମୋ ବୋଉ ନିଶ୍ଚିତ ଭାବରେ ମୋର ପ୍ରେରଣା, ଦ୍ୱିତୀୟତଃ ମୋ କର୍ମକ୍ଷେତ୍ରରେ ଥିବା ଯୋଉ ମୋର ବନ୍ଧୁମାନେ, ମୋର ସହୃଦମାନେ, ସମସ୍ତେ ମୋର ପ୍ରେରଣା। କିନ୍ତୁ ଆଉ ଗୋଟିଏ କଥା ବି, ଯୋଉମାନେ ମୋର ଜୀବନଟା ତ ଗୋଟେ ସଦା ସିଧାସଳଖ ରାସ୍ତା ନୁହେଁ ଅରୁଣ ବାବୁ। ଆମକୁ କେତେ ଉଠାଣି ଗଡ଼ାଣି, କେତେ ଘାତ ପ୍ରତିଘାତ, କେତେ ବିଫଳତା ସଫଳତା ଭିତରେ ଆମକୁ ବଞ୍ଚିବାକୁ ହୁଏ, ଆମକୁ ଉଠିବାକୁ ପଡେ। ତେବେ ଆହୁରି ଗୋଟେ କଥା ବି, ପ୍ରତିଭା ମଧ୍ୟ କେହି କେବେ କେବେ ନିଜର ଶତ୍ରୁ ପାଲଟିଯାଏ। ଆମେ ଯୋଉ ପରିବେଶରେ ବେଳେବେଳେ ଏମିତି ଲୋକଙ୍କୁ ବି ଭେଟୁ, ସବୁ ମଣିଷ ତ ସମାନ ନୁହନ୍ତି, ସବୁ ମଣିଷର ମନ ତ ସ୍ୱଚ୍ଛ ବା ପରିଷ୍କାର ବା ସ୍ନେହୀ ବା ଶ୍ରଦ୍ଧାଶୀଳ ନୁହନ୍ତି। ତେଣୁ ଯୋଉମାନେ ବି ମତେ ମାନେ ଯୋଉମାନେ ବି ମତେ ମୋ ସହିତ ଶତ୍ରୁ ତ ସେମାନଙ୍କୁ କହିବିନି, ଯୋଉମାନେ ପ୍ରତିବାଦ କରିଛନ୍ତି ବା ମୋର ଚଲାପଥକୁ ପଙ୍କିଳ କରିଛନ୍ତି ବା ପଙ୍କିଳ କରିବାକୁ ଚେଷ୍ଟା କରିଛନ୍ତି, କଣ୍ଟା ବିଛେଇଛନ୍ତି, ସେମାନେ ମଧ୍ୟ ମୋର ବା ମୋର ଗୁଣଗାନ, ମୋର ଗୁଣକୁ ବି ଅବିଗୁଣ ଭାବରେ ଦେଖେଇଛନ୍ତି, ସେମାନେ ମଧ୍ୟ ମୋର ନମସ୍ୟ, ସେମାନେ ମଧ୍ୟ ମୋର ସବୁଠୁ ବଡ ପ୍ରେରଣା। ଯଦି ମୁଁ ସେମାନଙ୍କୁ ମିତ୍ର, ସବୁଠୁ ବଡ ମିତ୍ର ବୋଲି ଭାବେ, କାରଣ ସେମାନେ ନଥିଲେ ମୁଁ ଏତେ କଣ ଏତେ ସିଧା ଆଉ ସଠିକ ଚାଲିପାରିନଥାନ୍ତି, ଦୃଢ ହେଇପାରିନଥାନ୍ତି, ମୋ ନିଜକୁ ମୁଁ ସଳଖ ହେଇ ଛିଡା କରିବାର ଦମ୍ଭ ମୁଁ ପାଇନଥାନ୍ତି ବା ଠିକ ହେଇପାରିନଥାନ୍ତି। ଯେତେଟା ପାରିଛି ମୁଁ ନିଜକୁ ସଂଶୋଧିତ କରିଛି। ଯଦି କେତେବେଳେ ମୁଁ ଜାଣିଛି ଯେ ଏଇଟା ମୋର ଗୋଟେ ଭୁଲ ହେଇଯାଉଛି, କେବଳ ସେଇମାନଙ୍କ ପାଇଁ। ତେଣୁ ମୋର ପାଖରେ ସମସ୍ତେ ମୋର ମିତ୍ର, ସିଏ ମୋ ପାଇଁ ଶତ୍ରୁ ହେଇ ଆସୁ ବା ମିତ୍ର ହେଇ ଆସୁ, ସେ ମିତ୍ରମାନେ ହିଁ ମୋର ପ୍ରେରଣା। ବିଶେଷ କରି ଆପଣ ସେଇ ମୁଁ ଯୋଉ କହିଲି ମୟୂରଭଞ୍ଜରୁ କୋରାପୁଟ, ଅବିଭକ୍ତ କୋରାପୁଟ, ଏ ସବୁ ଅଞ୍ଚଳର ଯେଉଁମାନେ ମୋର ମୋ ସହିତ, ମୁଁ ସେମାନଙ୍କ ସହିତ ମିଶିଛି, ମଣିଷ, ସର୍ବୋପରି ମଣିଷ, ମଣିଷ ହିଁ ମୋର ପ୍ରେରଣା। ଆମେ ହିଁ, ଆପଣ ବି ମୋର ପ୍ରେରଣା, ସମସ୍ତେ। ଜଣେ ଲେଖକ ପାଇଁ ସାରା ସଂସାର ହିଁ ତାର ପ୍ରେରଣା। ସେ ମଣିଷ ଠାରୁ ଆତ୍ମାରୁ ପାଏ ଏବଂ ଅନ୍ୟଠୁ ପରୋକ୍ଷ ପ୍ରତ୍ୟକ୍ଷରେ ଯୋଉ ଯୋଉ ଅନୁଭୂତି ତାର ଆସେ, ଅଙ୍ଗେ ନିଭା ଅନୁଭୂତି, ସବୁ ଅନୁଭୂତିକୁ ନେଇ, ପ୍ରତ୍ୟକ୍ଷ ଅନୁଭୂତିକୁ ନେଇ କେବଳ ସାହିତ୍ୟ ହୁଏ ନାହିଁ, କେବଳ କବିତା ଲେଖାଯାଏ ନାହିଁ, ଗପ ଲେଖାଯାଏ ନାହିଁ ବା ଆଉ ନାଟକଟିଏ ଲେଖାଯାଏନି, ଉପନ୍ୟାସ ଲେଖାଯାଏନି, ପରୋକ୍ଷ ଅନୁଭୂତିର ବି ଆବଶ୍ୟକତା ରହିଛି। ତେଣୁ ସେସବୁ ସମସ୍ତେ ମୋର ପ୍ରେରଣାର ଉତ୍ସ, ସମସ୍ତେ ବଣ ଜଙ୍ଗଲ ଡଙ୍ଗର ଝରଣା ସବୁ ପ୍ରେରଣା ଉତ୍ସ।
ଯେମିତି ଗୋଟିଏ ଆପଣଙ୍କର ରାତି ପରେ ସକାଳ ନିଶ୍ଚୟ ଆସେ, ସେମିତି ଏଇ ବାକ୍ୟମାନ ତାଙ୍କ ଜୀବନରେ ମଧ୍ୟ ଏକ ନୂତନ ଆଲୋକ ଭରିଦଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡାମ। ଆପଣଙ୍କ ପୁସ୍ତକ ଆଧୁନିକ ଓଡ଼ିଆ କବିତାର ବିକାଶ ଓ ବିବର୍ତ୍ତନ, ଉତ୍ତର ଓଡ଼ିଶାର ଲୋକ ସାହିତ୍ୟ, ଓଡ଼ିଶାର ଆଦିବାସୀ ଓ ଓଡ଼ିଆ ସାହିତ୍ୟ, ଖୁଅର, ତିକ୍ତ ସମ୍ମୋହନ, ଆପଣାର ଗୀତ, ଏହି ପୁସ୍ତକ ମାନଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବେ ମ୍ୟାଡାମ।
ଆଧୁନିକ ଓଡ଼ିଆ କବିତାର ବିକାଶ ଓ ବିବର୍ତ୍ତନ, ଏଥିରେ ମୁଁ ଯେତେବେଳେ MA pass କରି ସାରିଲି, ପାଠ ପଢିଲା ବେଳେ ମଧ୍ୟ ମୁଁ ଯୋଉ ବାଦ ଭାବଚେତନା, ଓଡ଼ିଆ ସାହିତ୍ୟରେ ଯୋଉ ଭାବଚେତନା, 81 82 ମସିହା ବେଳକୁ ସେଇ ଭାବଚେତନା ସମ୍ପର୍କରେ ବିଶେଷ ଭାବରେ ପୁସ୍ତକ କିଛି ହାତ ପାଆନ୍ତାରେ ପାଇ ହେଉନଥିଲା। ତେଣୁ ମୋର ଗୋଟେ ଆଗ୍ରହ ଥିଲା ଯେ ମୁଁ ଯେତେବେଳେ ପାଠ ପଢି ସାରିବି, ମୁଁ ଯେତେବେଳେ କିଛି ଲେଖିବି, ପ୍ରବନ୍ଧ ଲେଖିବି, ତାହେଲେ ଏଇ ବିଷୟରେ ଲେଖିବି। ଭାବଚେତନା ବା ଯାହାକୁ ଇଜିମ୍ କୁହାଯାଏ, ବାଦ କୁହାଯାଏ, ସେଇ ଓଡ଼ିଆ କବିତାରେ କିଭଳି ଭାବରେ ସେ ବାଦ ଗୁଡ଼ିକର ବା ଭାବଚେତନାର ପ୍ରୟୋଗ ହେଇଛି, ଆଉ ତାକୁ ଯୋଉ ଯାହାକୁ ଅନ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ବା ମୋର ଅନ୍ୟ କେହି ସାହିତ୍ୟ ପ୍ରେମୀ ବା ଗବେଷଣା କରିବା ପାଇଁ ଯୋଉମାନେ ଚାହିଁବେ, ସେଗୁଡ଼ା ସବୁ ସେଇ ବହିଟିରୁ ପାଇପାରିବେ। ତେଣୁ ଏଇଭଳି ଗୋଟେ ଅଭ୍ୟାସ ନେଇକି ଆରମ୍ଭ କରିଥିଲି ଓଡ଼ିଆ କବିତାର ବିକାଶ ଓ ବିବର୍ତ୍ତନ। ତାହା 1960 ମସିହା ପର୍ଯ୍ୟନ୍ତ, ବିଶେଷ କରି 1900ରୁ 1960 ମସିହା ପର୍ଯ୍ୟନ୍ତ ଯୋଉ ବିଭିନ୍ନ ଭାବଚେତନା ଓଡ଼ିଆ କବିତାକୁ ଆସିଛି, ସଚି ରାଉତରାୟଙ୍କ ଠାରୁ ମୁଁ ରମାକାନ୍ତ ରଥଙ୍କ ପର୍ଯ୍ୟନ୍ତ ସେଇ ବହିଟି ମୋର ଥିଲା। ସେ ବହିଟା ମୋର ପ୍ରକାଶ କରିଛି। ଏବଂ ଉତ୍ତର ଓଡ଼ିଶାର ଲୋକ ସାହିତ୍ୟ, କେନ୍ଦ୍ର ସାହିତ୍ୟ, ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ବହିଟି ମୋର ଛାପିଛି। ତାହା ସେଥିରେ ମୁଁ ଉତ୍ତର ଓଡ଼ିଶାରେ ଯୋଉ ମୟୂରଭଞ୍ଜରେ ନିବିଡ଼ ଘଞ୍ଚ ଅରଣ୍ୟ ଭିତରେ ଯୋଉ ଜୀବନ, ଲୋକଗୀତ, ଲୋକ କାହାଣୀ, ଲୋକବାଣୀ, ଏଇ ଲୋକଗୀତକୁ ନେଇକି କୁର୍ମୀ ଭାଷାରେ ଲୋକଗୀତକୁ ନେଇକି ସେ ବହିଟି ମୋର। ସେଠି ଅଛି ଜୀବନ, ସେଠି ଅଛି ଜିଇଁବାର ଗୋଟେ ସ୍ୱପ୍ନ, ସେଠି ଅଛି ଅଭାବ ଅନଟନର ଗୋଟେ ଚିତ୍କାର ଏବଂ ସେଠି ଅଛି ଆତ୍ମସନ୍ତୋଷ, ସୁଖ, ଆନନ୍ଦର ଗୋଟେ ଫୁଆରା। ଏସବୁକୁ ନେଇକି ମୋର ଉତ୍ତର ଓଡ଼ିଶାର ଲୋକ ସାହିତ୍ୟ ବହି, ଓଡ଼ିଶାର ଆଦିବାସୀ ଆଉ ଓଡ଼ିଆ ସାହିତ୍ୟ ଏ ବହିଟି ଅବଶ୍ୟ ମୁଁ ସେଇ ମୟୂରଭଞ୍ଜରୁ ଲୋଧା ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟ ଆଉ ମାଙ୍କିଡ଼ିଆ ଖଡ଼ିଆ ଠାରୁ ଏଠି ପରଜା, ଗଣ୍ଡ, ବଣ୍ଡା ଏବଂ କନ୍ଧ, କୋଲ୍ହ, ଗଦବା ଏସବୁ। ଖୁଅର ମୋର ସେଇ ଗଦବା, ଖୁଅର ହେଲା ଚଲାପଥ, ଗଦବା ଭାଷାରେ ଚଲାପଥ। ସେ ଗଦବା ଜୀବନର ଗୋଟେ ଚାଲିବାର, ଜୀବନକୁ ଚଲେଇ ନବାର, ବଞ୍ଚିବାର ଯୋଉ ଧାରା, ତାରି ଉପରେ ଆଲୋଚନା କରିଛି। ଏବଂ ଓଡ଼ିଶାର ଆଦିବାସୀ ମଧ୍ୟ ସେଇ ଆଦିବାସୀ ମାନଙ୍କର, ଜନଜାତି ମାନଙ୍କର ଜୀବନକୁ ନେଇ ରଚିତ ସିକ୍ତ ସମ୍ମୋହନ ସମ୍ପୂର୍ଣ୍ଣ ରୂପେ ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଯୋଉ ଭାବଭକ୍ତି ଭରା ସମ୍ମୋହିତ ରୂପକୁ ନେଇ, ଗୁଣକୁ ନେଇ ଆମର ସେଇ ସିକ୍ତ ସମ୍ମୋହନ ବହି ରହିଛି। ସେଟା ମୋର ଶ୍ରୀ ନନ୍ଦିଘୋଷ ପତ୍ରିକାରେ ପ୍ରତି ସଂଖ୍ୟାରେ ବାହାରୁଥିଲା। ସିକ୍ତ ସମ୍ମୋହନ ଲେଖାଟି ସେଇ କ୍ରମାନ୍ୱୟରେ ବାହାରୁଥିଲା। ପ୍ରତି ପ୍ରାୟ 3-4 ବର୍ଷ ଖଣ୍ଡେ ବାହାରିଛି ଆଉ ପ୍ରତି ସଂଖ୍ୟାରେ ବାହାରୁଥିଲା ଭୁବନେଶ୍ୱର।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡ଼ାମ। ଆପଣଙ୍କ ତ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଛନ୍ତି ଓଡ଼ିଆ ସାହିତ୍ୟର, ଆଉ ଆପଣଙ୍କ ଲେଖାରେ ଓଡ଼ିଆ ସାହିତ୍ୟ ସମୃଦ୍ଧ। ତେବେ ଜାଣିବାକୁ ଚାହିଁବୁ ଆପଣଙ୍କ କବିତାରେ କୋଉମାନେ ଉପଜୀବ୍ୟ?
ସେଇମାନେ ଯେଉଁମାନେ ସବୁ ଏତେ ସ୍ୱପ୍ନ ଥାଇକି ବି ସେମାନେ ଅବଶୋଷରେ ବୁଡ଼ନ୍ତି, ଦୁଃଖୀ, ରଙ୍କି, ଧନୀ, ନିର୍ଧନ ଏବଂ ସର୍ବୋପରି ଏ ସକଳ ଜଗତର ସକଳ ବସ୍ତୁ, ସକଳ ଭାବ ଏବଂ ସବୁ ଅନୁଭବ, ଭୂମା ଠାରୁ ଭୂମି ପର୍ଯ୍ୟନ୍ତ ସମସ୍ତେ ମୋ ରଚନାର, ମୋ ସାହିତ୍ୟିକ ଜିଜ୍ଞାସାର ଉପଯୁକ୍ତ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡ଼ାମ। ଆପଣ କହିଲେ ଆପଣଙ୍କୁ ବହୁ କ୍ଷେତ୍ରରେ ଯଦିଓ ଲୋକ ସପୋର୍ଟ କରୁଛନ୍ତି, କିନ୍ତୁ କିଛି ବିରୋଧର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ଆଉ ଏହି ପରିସ୍ଥିତିରେ ଆପଣ ମୂଳଦୁଆ ଆହୁରି ସୁଦୃଢ ହେଇଛି। ତେବେ ଆପଣ ଜଣେ ନାରୀ, ଆଉ ନାରୀ ସଶକ୍ତିକରଣ ଉପରେ ଆପଣଙ୍କ ମତ ତଥା ଏକ କବିତା ଆମକୁ ଶୁଣେଇବା ହେବେ।
ନାରୀ ସଶକ୍ତିକରଣ ଉପରେ ମୁଁ ନିଶ୍ଚିତ ଭାବରେ କହିବି। ତେବେ ମୁଁ ଆପଣ ମତେ ଟିକେ ଆଗରୁ ପଚାରିଥିଲେ ଶାଶୁଘର କଥା।
ବାପ ଘରୁ ଶାଶୁ ଘରକୁ ଯିବା, ଶାଶୁ ଘରୁ ପୁଣି ବୃତ୍ତିକୁ ଆସିବା, ଚାକିରି କରିବା, ସାହିତ୍ୟ ଲେଖିବା, ଉଦ୍ଘୋଷଣା କରିବା, ବିଭିନ୍ନ ସାହିତ୍ୟ ସଭାରେ ଯୋଗ ଦବା। ଏବଂ ଆଉ ଜାଣନ୍ତି ମଜା କଥା, ଅନେକଙ୍କ ଜୀବନରେ ଏମିତି ହେଇଥିବ, ମୁଁ ଯେତେବେଳେ ମୋର ଲେଖା ବାହାରୁଥିଲା ଏବଂ ଯେତେବେଳେ ମତେ ଚିଠି ଆସୁଥିଲା, ସେ ଚିଠି ଗୁଡିକୁ ମୁଁ ଲୁଚେଇ ଲୁଚେଇ ପଢୁଥିଲି। ମୁଁ କହିଲି ମତେ ବହୁତ ଚିଠି ଆସୁଥିଲା, ଲୁଚେଇ ଲୁଚେଇ ପଢୁଥିଲି। କାହିଁକି ନା ମୋ ଘରେ ଯୋଉ ମୋର ବଡ ମା, ମୋ ବଡ ବାପା, ମୋର ବୋଉ, ଏମାନଙ୍କର ସବୁ ଆକଟ ଥିଲା। ଯଦି ଜଣେ ପୁଅ ପାଠକ ଜଣେ ଲେଖିଛନ୍ତି ଚିଠି, ତାହେଲେ ସେ ଚିଠି ଆସୁଥିଲା ଡାକରେ, ଆଗରୁ ତ ମୋବାଇଲ ନଥିଲା, ତେଣୁ ସେ ଚିଠିକୁ ମତେ ଲୁଚେଇ ଲୁଚେଇ ପଢିବାକୁ ପଡୁଥିଲା। ଆଉ ମୁଁ କାହାକରେ କହିପାରୁନଥିଲି ଯେ ମତେ ପ୍ରଶଂସା କରାଯାଇଛି ବୋଲି। ଭାବନ୍ତୁ ସେ ତାପରେ ମୁଁ ଶାଶୁଘରକୁ ଆସିବା ପରେ ସେଠି ଖା ଖଟ ଶୋ। ଅବଶ୍ୟ ମୋର ହଜବେଣ୍ଡ ସେ ଭଲ ଅଭିନୟ କରନ୍ତି, ତାଙ୍କର ସେ କଳାଟି ଅଛି। ଆମ ଗାଁରେ ଯେତେବେଳେ ବିଶେଷ କରି ରଜ ଏବଂ ଦୁର୍ଗା ପୂଜାରେ ଆମର ସବୁ ନାଟକ ହୁଏ, ପିଲାମାନେ ମିଶିକି ସବୁ ନାଟକ କରନ୍ତି, ଦିଅର ମାନେ, ପୁତୁରା ଝିଆରୀ ସବୁ ମିଶିକି ଡ୍ରାମା କରନ୍ତି ଏଇ ରଜରେ ଆଉ ପୂଜାରେ। ମୋ ମିଷ୍ଟର ଅବଶ୍ୟ ସେଠି ଅଭିନୟ କରନ୍ତି, ଦେଖିନି, ବୋହୂ ପଣିଆ ଯୋଗୁ ରହିବାକୁ ପଡିଛି ଘର ଅର୍ଗଳି ଭିତରେ, କିନ୍ତୁ ଶୁଣିଛି ସେ କୁଆଡେ ବହୁତ ଭିଲିଆନ ଆକ୍ଟିଂ କରନ୍ତି, ଆଉ ସେଥିପାଇଁ ସେ ବହୁତ ପ୍ରଶଂସିତ ମଧ୍ୟ। ଯାହା ହଉ, ସେଇ ସୂତ୍ରରେ ସେ ମତେ ସପୋର୍ଟ ବି ଟିକେ କରନ୍ତି ଯେ ନାଇଁ ଲେଖାପଢା କରୁ। ତେବେ ଏଇ ଯୋଉ ମୋର ଯୋଉ ଦୀର୍ଘ ଯାତ୍ରା, ସେ ଯାତ୍ରାକୁ ମୁଁ ତିନୋଟି ସ୍ତରରେ ମୁଁ ତାକୁ ରଖିଥିଲି। ଏଇଟା ବାହାରିଥିଲା ମୋର ଯୋଉ ସମ୍ବାଦର ରବିବାର ପତ୍ରିକାରେ। ଆଚ୍ଛା, ସେ ଯାତ୍ରା ମୁଁ ସେଇ ସମ୍ପର୍କରେ ଖାଲି ଆପଣଙ୍କୁ ଟିକେ କହିବି। ତିନୋଟି ସ୍ତର, ଅଗତି, ବିସଙ୍ଗତି ଆଉ ଗତି। ଏଇଟା କେବଳ ମୋର ଉଚ୍ଚାରଣ ନୁହେଁ, ପ୍ରତ୍ୟେକ ନାରୀର ଉଚ୍ଚାରଣ, ପ୍ରତ୍ୟେକ ଜଣେ କବିର, ଜଣେ ସାହିତ୍ୟିକାର ଉଚ୍ଚାରଣ, ଜଣେ କଳାକାରର ଉଚ୍ଚାରଣ। ଅଗତି, ବୋହୂ କରି ନବ କହି ବହି କରିଦେଲ, ଘରେ ସାଇତିବ କହି ଥାକ ସଜେଇଲ। ବୋହୂ କରି ନବ କହି ବହି କରିଦେଲ, ଘରେ ସାଇତିବ କହି ଥାକ ସଜେଇଲ। ଜାଣେ ରୁଚିମତ ବହିଟିଏ ପଢି ସାରିଲେ କମିଯାଏ ଜାଣିବାର ଆଗ୍ରହ, ସରିଯାଏ ଅନ୍ୱେଷାର ଇଚ୍ଛା, ହଜିଯାଏ ପାଇବାର ବ୍ୟାକୁଳତା। ତଥାପି କେମିତି ସତେ ଅଘଟଣ ଘଟେଇଲି, ତଥାପି କେମିତି ସତେ ଅଘଟଣ ଘଟାଇଲି। ବୋହୂ ହେବା ଖିଆଲରେ ନିଜ ପରିଧି ଭୁଲିଲି, ତମ ଆଞ୍ଜୁଳା ଭରିବି ବୋଲି ହୃଦ ବାଢ଼ିଦେଲି। ଜାଣିଶୁଣି ତମ ପାଇଁ ସିନା ବାଟ ହୁଡ଼ିଗଲି, ଜାଣିଶୁଣି ତମ ପାଇଁ ସିନା ବାଟ ହୁଡ଼ିଗଲି। ବିସଙ୍ଗତି, ତମ ନିର୍ଦ୍ଦେଶରେ ମତେ ଚାଲିବାକୁ ହବ, ତମ ନିର୍ଦ୍ଦେଶରେ ମତେ ଚାଲିବାକୁ ହବ, ତମ ଇଙ୍ଗିତରେ ମତେ ହସିବାକୁ ହବ, ତମ ବାହୁ ପରିଧିକୁ ମତେ ଆଶ୍ରା କରିବାକୁ ହବ, ତମ ଛାଇ ତଳେ ମତେ ବଞ୍ଚିବାକୁ ହବ। ଇଚ୍ଛା ଅନିଚ୍ଛାର କଥା ନାହିଁ, ଇଚ୍ଛା ଅନିଚ୍ଛାର କଥା ନାହିଁ, ସବୁ କିଛି ଠିକ ଠାକ ଗଡ଼ିଯିବ, ଗଡ୍ଡାଳିକା ପ୍ରବାହରେ ଜୀବନ ବିତିବ, ପରିମିତ ଇଲାକା ମୋ ଚାରଣ ହୋଇବ, ପରିମିତ ଇଲାକା ମୋ ଚାରଣ ହୋଇବ। ନିଦ ଭାଙ୍ଗିବା ମାତ୍ରେ ସକାଳର ଚା ତିଆରିରୁ ପିଲାଙ୍କ ଜଞ୍ଜାଳ ବୋହି ରତିକ୍ଳାନ୍ତି ବିନୋଦନ ଯାକେ ଘର କରଣାରେ ବ୍ୟସ୍ତ ରହିବାକୁ ହେବ। ବଦଳରେ ତମେ ଆଣିଦବ ଗାଡ଼ି, ଶାଢ଼ୀ, ଗହଣା ଓ କଥା କୁହା କଣ୍ଢେଇ ଖେଳଣା। ମା ମା ଡାକରେ ମୋ ଆତ୍ମା ଭରିଯିବ, ସୁଖ ଦୁଃଖ ସାଉଁଟି ସାଉଁଟି ଜୀବନ ସରିବ, ସୁଖ ଦୁଃଖ ସାଉଁଟି ସାଉଁଟି ଜୀବନ ସରିବ। ଗତି, ତୃତୀୟ ପର୍ଯ୍ୟାୟ ଯାତ୍ରାର। ଲୋଡ଼ା ନାହିଁ କୋଠା ଘର, ଗାଡ଼ି, ଗହଣା କି ଶାଢ଼ୀ। ଲୋଡ଼ା ନାହିଁ କୋଠା ଘର, ଗାଡ଼ି, ଗହଣା କି ଶାଢ଼ୀ, ଲୋଡ଼ା ନାହିଁ ରାଣୀ ଆସନ ପାଇଁ ଚଢ଼ିବାକୁ ଲମ୍ବିଥିବା ସିଢ଼ି। ଲୋଡ଼ା ନାହିଁ କୋଠା ଘର, ଗାଡ଼ି, ଗହଣା କି ଶାଢ଼ୀ, ଲୋଡ଼ା ନାହିଁ ରାଣୀ ଆସନ ପାଇଁ ଚଢ଼ିବାକୁ ଲମ୍ବିଥିବା ସିଢ଼ି। ଲୋଡ଼ା ନାହିଁ, ଲୋଡ଼ା ମୋର ସେଇ ଝୁମ୍ପୁଡ଼ି ଘର, ଲୋଡ଼ା ମୋର ସେଇ ଝୁମ୍ପୁଡ଼ି ଘର, କଣା ଛାତରୁ ଜହ୍ନର ଛିଟିକା, ଲୋଡ଼ା ମୋର ପେଜ ତୋରାଣୀର କଂସା, ସାତସିଆଁ ଅସନା ବକଟା। ଲୋଡ଼ା ମୋର ଏଇମିତି ଜୀବନର ଗାଥା, ଯାହା ଅନୁଭବୀ ପୂରିବ ମୋ କବିତାର ଖାତା, ଯାହା ଅନୁଭବୀ ପୂରିବ ମୋ କବିତାର ଖାତା। ତେଣୁ ଯାତ୍ରାର ଏଇ ତିନୋଟି ପର୍ଯ୍ୟାୟକୁ ଆମେ ସମସ୍ତେ ସାମ୍ନା କରିଥାଉ। ସେଇ ସାମ୍ନା ଭିତରେ ଯେତେବେଳେ ନାରୀଟିଏ ତାର ସଶକ୍ତକରଣ କଥା, ନାରୀ ତ ମୂଳରୁ ସଶକ୍ତ, ମୂଳରୁ ସଶକ୍ତ, ସେ ଜମା ଶକ୍ତିହୀନ ନୁହେଁ। ଯଦି ନାରୀ ସଶକ୍ତିକରଣ କଥା କହିବି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସମୟ ବଦଳିଗଲାଣି ଏବଂ ଏ ସମୟରେ ବର୍ତ୍ତମାନ ନାରୀ ଆଉ ଗୃହବନ୍ଦିନୀ ନୁହେଁ। ଖୁସି ଲାଗୁଛି ମୋ ଝିଅ ଯେତେବେଳେ ବାହାରକୁ ଯାଉଛି ଏବଂ ସେ ଯେତେବେଳେ ତାର ପାଠ ପଢା କାମ କରୁଛି, ନିଜେ ନିଜେ ସବୁ କାମ କରିଦଉଛି, ମତେ ସେତେବେଳେ ମୋ ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୋ ବୋଉ ଯୋଉ ଯେମିତି ମତେ ସଂସ୍କାର ଦେଇଥିଲା, ଏବେ ତାର ପରିବର୍ତ୍ତନ ଘଟିଲାଣି। ମୋ ଝିଅକୁ ଯେମିତି ମୁଁ ତାକୁ ଯେମିତି ବର୍ତ୍ତମାନ ଯୁଗରୁଚି ଅନୁସାରେ ଚଳୁଛି, ଖାଲି ମୋ ଝିଅ ନୁହେଁ, ସବୁ ଝିଅମାନେ ଯେତେବେଳେ ସେମାନେ ଆଗକୁ ଯାଉଛନ୍ତି, ଗୋଟେ ନାରୀ ସଶକ୍ତିକରଣ ଉପରେ ଅରୁଣ ବାବୁ ମୋର ଗୋଟେ କହିବାର ଅଛି। କେବେ ନାରୀ ପୁରୁଷ ନାରୀ ସଶକ୍ତିକରଣ କେମିତି ଶକ୍ତି ହବ? ମୁଁ ମୂଳରୁ ତ କହୁଛି, ନାରୀଟିଏ ନିଜେ ପ୍ରଥମତଃ ବେଶୀ ସେ ଶକ୍ତିମୟୀ, ତା ଭିତରେ ଶକ୍ତି ଅଛି। କିନ୍ତୁ କେବେ କେବେ ଆମକୁ ମୁହଁ ଖୋଲି ମୁହଁକୁ ବନ୍ଦ କରିଦିଆଯାଏ ବା ଗୋଟେ ଭୁଲ ଧାରଣା ମଧ୍ୟ ଥାଏ ଯେ ନାରୀ ସବୁବେଳେ ଆଗୁଆ ହବ। ନାରୀ କାହିଁକି ଆଗୁଆ ହବ? ନାରୀ ସାଥିରେ ରହିବ। ନାରୀ ତାର ପରିଚୟ ନାରୀ ନୁହେଁ, ସେ ମଣିଷ। ପୁରୁଷ କେବେ କହେ କି ମୁଁ ପୁରୁଷ ବୋଲି? ମୋଟେ କହେନି। କିନ୍ତୁ ନାରୀଟିଏ କହେ ମୁଁ ନାରୀ। ଏଇ ଧାରଣାଟା ମନରୁ ଭିତରୁ ଯିବାର ଅଛି। ସେ କହିବ ପୁରୁଷ ଯେମିତି ଗୋଟେ ମଣିଷ, ମୁଁ ସେମିତି ମଣିଷ। ପୁରୁଷକୁ ଆଗେଇବାର ମୋର ଅଭିପ୍ରାୟ ନାହିଁ। ମୋ ସ୍ୱାମୀ ପଛରେ ରହିବେ, ମୁଁ ଆଗକୁ ଯିବି, ସେଥିରେ ମୁଁ ଖୁସି ହେବି ନାହିଁ। ଆଉ ଯଦି ସତ କଥା, ମୋ ବାପାଙ୍କ ପକେଟରୁ ଯଦି ପଇସା ନଥାନ୍ତା, ମୁଁ କଣ ପାଠ ପଢିଥାନ୍ତି? ମୋ ଭାଇ ଯଦି ମୋ ସାଙ୍ଗରେ ଦାଣ୍ଡ ପିଣ୍ଡାରେ ଖେଳି ନଥାନ୍ତା, ଦାଣ୍ଡ ବାହାରେ ଦାଣ୍ଡ ଦୁଆରେ ଯଦି ମୋ ଭାଇ ଆସି ମୋ ସାଙ୍ଗେ ଖେଳି ନଥାନ୍ତା, ମୁଁ କଣ କେବେ ବାହାରକୁ ଆସିଥାନ୍ତି? କେବେ ବି ନୁହେଁ। ତେଣୁ ଭାଇ, ମୋ ବାପା, ମୋ ଭାଇ, ମୋ ପୁଅ, ଏମାନେ ସମସ୍ତେ ମତେ ସାଙ୍ଗ ଦେଇଛନ୍ତି, ଯୋଉଥିପାଇଁ କି ଆଜି ମୁଁ ସେମାନଙ୍କ ହାତ ଧରି ଚାଲିପାରୁଛି, ବା ମୋ ସ୍ୱାମୀ, ସେମାନେ ସମସ୍ତେ ମତେ ସାଙ୍ଗ ଦେଇଛନ୍ତି, ମୁଁ ତାଙ୍କ ହାତ ଧରି ଚାଲିପାରୁଛି। ମୁଁ କେତେବେଳେ ଆଗେ ଯାଉଛି, ସେମାନେ କେତେବେଳେ ମୋ ପଛରେ ଅଛନ୍ତି, କେତେବେଳେ ସେମାନେ ଆଗେ ଯାଉଛନ୍ତି, ମୁଁ ପଛକୁ ଆସିଛି। ତେଣୁ ପରସ୍ପର ଆମେ ପରିପୂରକ। ଆଉ ନାରୀ ସଶକ୍ତିକରଣ କଥାଟା ନିଶ୍ଚିତ ଭାବରେ ନାରୀ ଆଗକୁ ଆସିଛି, କିନ୍ତୁ ଆଜି ଏଇ ସଶକ୍ତିକରଣଟା ଉପରେ ମଧ୍ୟ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି, ଆପଣ ଜାଣୁଛନ୍ତି ବର୍ତ୍ତମାନ ଯୁଗରୁଚି ଅନୁସାରେ। ତେଣୁ ସମସ୍ତଙ୍କର ମାନସିକତା ବଦଳିବା ଦରକାର। ତେବେ ନାରୀକୁ ଚିହ୍ନିବା ଦରକାର। ନାରୀଟିକୁ ଚିହ୍ନିଲେ ଜଣେ ନାରୀ ପ୍ରତି ସମ୍ମାନ ରହିବା ଦରକାର, ମାଟିଏ ପ୍ରତି ସମ୍ମାନ ରହିବା ଦରକାର। ଏବଂ ଯୋଉଥିପାଇଁ ତାର ସବୁ ପ୍ରତି, ସେ ନାରୀ ହଉ ପୁରୁଷ ହଉ, ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଅନ୍ତର୍ଦୃଷ୍ଟି ଖୋଲିଯିବା ଦରକାର। ତାରି ସମ୍ପର୍କରେ ଯଦି ଆପଣ କହୁଥିଲେ, ମୁଁ ନାରୀକୁ ଚିହ୍ନି ଦେଇପାରେ ମୋର ଗୋଟେ କବିତା ଅନ୍ତର୍ଦୃଷ୍ଟିରେ। କିଏ ଚିହ୍ନେଇବ ଏ ନାରୀକୁ? କିଏ ଚିହ୍ନେଇବ ଏ ନାରୀକୁ? ବହୁଧା ବିଭକ୍ତ ହେଇ ଯିଏ ସୂର୍ଯ୍ୟୋଦୟର ଆଦ୍ୟ ମୁହୂର୍ତ୍ତରୁ ଅଦ୍ୟାବଧି ଆଙ୍କିପାରେ ନିଜ ବ୍ୟକ୍ତିତ୍ୱର ଛାପ, କିଏ ଚିହ୍ନେଇବ ନାରୀକୁ? ସବୁଠୁ ସକାଳେ ଉଠେ ପ୍ରଥମତଃ ମାଟି, ରାତିରେ ସବୁଠୁ ଡେରିରେ ଶୁଏ ମାଟି, ସେ ନାରୀଟି। ତେଣୁ କିଏ ଚିହ୍ନେଇବ ଏ ନାରୀକୁ? ବହୁଧା ବିଭକ୍ତ ହୋଇ ଯିଏ ସୂର୍ଯ୍ୟୋଦୟର ଆଦ୍ୟ ମୁହୂର୍ତ୍ତରୁ ଅଦ୍ୟାବଧି ଆଙ୍କିପାରେ ନିଜ ବ୍ୟକ୍ତିତ୍ୱର ଛାପ, ଯିଏ ଆକାଶଠୁ ଉଦାର, ଯିଏ ସାଗରଠୁ ଗଭୀର, ଫୁଲଠୁ କୋମଳ, ପ୍ରଜାପତିଠୁ ବି ଚିତ୍ରିତ, ଯିଏ ପତ୍ରରେ ଭରିପାରେ ସବୁଜିମା, ଫୁଲରେ ବାସ୍ନା, ସବୁଠି ସବୁ ଶବ୍ଦ ଦୃଶ୍ୟରେ ମହକାଇ ଦେଇପାରେ ଜିହ୍ବାର ସ୍ୱାଦ। କେବେ ଦିନେ ମଣିଷ ତାର ଖିଆଲିପଣରେ ଯାହା କହିଛି ବା କହିବ, ସେଇ କଣ ନାରୀର ସଂଜ୍ଞା? ସଂଜ୍ଞାର ଉର୍ଦ୍ଧ୍ୱରେ ଏ ନାରୀ, ସଂଜ୍ଞାର ଉର୍ଦ୍ଧ୍ୱରେ ଏ ନାରୀ। ସେ ଅନ୍ୟ କେହି ନୁହେଁ, ଭଉଣୀଟିଏ, କନ୍ୟାଟିଏ, ଜାୟାଟିଏ, ସର୍ବୋପରି ଜନନୀଟିଏ। କିଏ ଚିହ୍ନେଇବ ଏ ମାଟିକୁ? ତମ ସାମ୍ନାରେ ଉଭା ସେ, ଆଖି ପାଉନଥିବା ଦିଗନ୍ତ ବିସ୍ତାରୀ ତାର ବିସ୍ତୃତି, ସ୍ୱର୍ଗରୁ ନର୍କ, ନର୍କରୁ ନିର୍ବାଣ, ପୁଣି ସ୍ୱର୍ଗ, ତାର ପରିବ୍ୟାପ୍ତି ଚିହ୍ନ ତାକୁ, ଚିହ୍ନ। ଅନ୍ତର୍ଦୃଷ୍ଟି ଖୋଲିଦିଅ, ଏବେ ବି ସମୟ ଅଛି। ମାକୁ ଚିହ୍ନିଲେ ନିଜକୁ ଜାଣିବ, ଜିଇଁବାର ଠିକ ରାହା ପାଇଯିବ, ବଞ୍ଚିବ, ବଢିବ ଆଗକୁ ଆଗକୁ। ମା ପରା ମମତାରେ ଭରପୁର ତା ଛାତି, ନାରୀ ସେ, ଦିଅ ତାର ମମତାର ମୂଲ, ଦିଅ ତାର ମମତାର ମୂଲ। ଏଇ ବୋଧେ ନାରୀର ଅନ୍ତ ଦୃଷ୍ଟିର ଗୋଟେ ଶ୍ରଦ୍ଧାଶୀଳ ଉଚ୍ଚାରଣ, ଆହ୍ୱାନ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ତ ସବୁ କ୍ଷେତ୍ରରେ ଲେଖନୀ ଚାଳନା କରିଛନ୍ତି। ଆଉ ଆମେ ବର୍ତ୍ତମାନ ସମାଜରେ ଯଦି ଦେଖିବା, ସାହିତ୍ୟର କିଛି ଅଧୋଗତି ହଉଛି, ଏଇ ଡିଜିଟାଲ ମାଧ୍ୟମ ପାଇଁ ହଉ କି ଅଲଗା କିଛି କାରଣ ହଉ। ଆମ ସମାଜରେ ତିନି ଗୋଷ୍ଠୀର ଆମେ ସାହିତ୍ୟ ଦେଖିପାରିବା ମ୍ୟାଡ଼ାମ। ଯୋଉମାନେ କି କିଛି ଲେଖି ନାହାନ୍ତି, ଅଳ୍ପ ଅଳ୍ପ ଲେଖା ଷ୍ଟାର୍ଟ କରୁଛନ୍ତି, ଆଉ ଯୋଉମାନେ କିଛି ଦୂର ଆଗେଇଲେଣି, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ପ୍ରବୀଣ ସାହିତ୍ୟ କ୍ଷେତ୍ରରେ। ଏଇ ତିନୋଟି କ୍ଷେତ୍ରର ସାହିତ୍ୟିକଙ୍କୁ ଆପଣଙ୍କ ସନ୍ଦେଶ କେମିତି ରହିବ, ବା ଜଣେ ସଫଳ ସାହିତ୍ୟ ସୃଷ୍ଟି ପାଇଁ ଆମେ କଣ ସବୁ ପରିଶ୍ରମ କରିବା ଦରକାର, ସେଇ ବିଷୟରେ କିଛି ତତ୍ତ୍ୱ ଦେବେ ମ୍ୟାଡ଼ାମ।
ଭଲ କଥା ଗୋଟେ କହିଲେ। ଏବେ ଏଇଟା ଗୋଟେ ବଡ ସଙ୍କଟର କଥା ହେଇଛି, ଚିନ୍ତାର ବିଷୟ ହେଇଛି। କହିଲେ ବରିଷ୍ଠ ସାହିତ୍ୟିକ ମାନେ ଅଛନ୍ତି, ଯୋଉମାନେ ପ୍ରତିଷ୍ଠିତ ହେଇସାରିଛନ୍ତି, ସବୁ କ୍ଷେତ୍ରରେ ସଫଳ ହେଇସାରିଛନ୍ତି। ଆଉ କେତେକ ଅଛନ୍ତି ଯୋଉମାନେ ନୂଆ ନୂଆ ଲେଖୁଛନ୍ତି ଆଉ କିଛି ଲେଖିବାର ପ୍ରୟାସ କରୁଛନ୍ତି। ଏମାନଙ୍କ ଭିତରେ ଏବେ କେବେ କୋଳାକୋଳି ଭାବ ତ କେବେ ଟଣାଟଣି ଭାବ। ତେବେ ମୋ ମତରେ ସାଧନା ଆବଶ୍ୟକ। ବିନା ସାଧନାରେ, ପ୍ରଚେଷ୍ଟା ନୁହେଁ, ଚେଷ୍ଟା ନୁହେଁ, ଏବେ ସାହିତ୍ୟିକ ବାତାବରଣ ସମ୍ପୂର୍ଣ୍ଣ ରୂପେ ସାହିତ୍ୟର ପରିବେଶ ଏବେ ଧୀରେ ଧୀରେ କଳୁଷିତ ହେଇଯାଉଛି। ଆପଣ ସୋସିଆଲ ମିଡିଆକୁ ଗଲେ ପ୍ରତିଦିନ କୋଉ ଭଳି ଭାବରେ ଗୋଟେ କଦାକାର, ଗୋଟେ ଅସ୍ୱଚ୍ଛ, ଗୋଟେ ବିଭିନ୍ନ କୁଚିନ୍ତନ ଭରା କଥା ଆମେ ଶୁଣିବାକୁ ପାଉଛେ, ଦେଖିବାକୁ ପାଉଛେ, ଯୋଉଟା ଜମା ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ସାହିତ୍ୟିକ ଜୀବନ ପାଇଁ ଆଦୌ ଆଦୌ ଉପଯୋଗୀ ନୁହେଁ। ଯୋଉ ନୂଆ ସାହିତ୍ୟିକଟିଏ ସେ ଭାବୁଛି, ଆଜିକାଲି ବିଶେଷ କରି ଯୁବପିଢି କଣ ଭାବୁଛନ୍ତି ନା, ଖାଲି ଯେମିତି କମ୍ପ୍ୟୁଟରର ଯୁଗ, ଡିଜିଟାଲର ଯୁଗ, ଖାଲି ମାଉସଟା ଧରିକି କ୍ଲିକ୍ କରିଦେଲା ମାନେ ଯେମିତି ସବୁ ପାଇପାରିବା, ପ୍ରଶଂସା ପାଇପାରିବା, ପ୍ରତିଷ୍ଠା ପାଇପାରିବା, ସବୁ କିଛି ପାଇପାରିବା। ପୁରସ୍କାରଟା ତ ଏବେ ଗୋଟେ ବ୍ୟାଧି ହେଇଗଲାଣି। ପୁରସ୍କାର ମିଳେ କାହିଁକି, ଦିଆଯାଏ କାହିଁକି? ଆହୁରି ବେଶୀ ଆଗେଇ ଯିବା ପାଇଁ, ଆହୁରି ବେଶୀ ଯେମିତି ଲେଖା ପଢା ବେଶୀ କରିବା ପାଇଁ। କିନ୍ତୁ ଏବେ ତ ଅନେକ ସମୟରେ କପି ପେଷ୍ଟ ହେଇଯାଉଛି। ଆପଣ ଜାଣୁଥିବେ, ସାହିତ୍ୟରେ ଚୌର୍ଯ୍ୟବୃତ୍ତି କଥା ତ ଆମର ରହିଛି। ବିଶେଷ କରି ଯୁବପିଢି ମାନେ ତାଙ୍କ ଭିତରେ ପାଇବାର ଲାଳସା ଏତେ ବଢି ଯାଇଛି, ସେମାନେ ବୁଝିପାରିନାହାନ୍ତି ପାଇବାର ଲାଳସା ମଣିଷକୁ ଖୁବ ଛୋଟ କରିଦିଏ। ସେ ଯୋଉ ତାଙ୍କର ଯୋଉ ହୀନ ମନୋବୃତ୍ତି, ଛୋଟ ମନୋବୃତ୍ତି, ଖାଲି ଉପରକୁ ଯିବା, ଉପରକୁ ଯିବା। ଆରେ ସେ ଉପରକୁ ସିଢିଟା କୋଉଠି କାହିଁ ଅଛି? ତମ ପାଦ ତଳେ ତ ମାଟିଟିଏ ଠିଆ ହେବା ପାଇଁ ଗୋଟେ ସାଧନା ଦରକାର, ଗୋଟେ ଅଧ୍ୟବସାୟ ଦରକାର, ଗୋଟେ ଉଦ୍ୟମ ଦରକାର, ଗୋଟେ ଭାବପ୍ରବଣତା। ସାହିତ୍ୟ ସମସ୍ତେ କରିପାରିବେନି। ସାହିତ୍ୟ ପାଇଁ ଗୋଟେ କୋମଳ ମନ ଦରକାର, ଶ୍ରଦ୍ଧାଶୀଳ ମନ ଦରକାର। ସମସ୍ତଙ୍କୁ ସେ ସମ୍ବାଳୁଆ ହଉ ଫୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇବାର ହୃଦୟ ଦରକାର। ସେଇ ହୃଦୟଟିଏ ନଥିଲେ, କୋମଳତା ନଥିଲେ କେମିତି ଜଣକୁ ସାହିତ୍ୟ ଜଣେ କେମିତି ଜଣେ ଲେଖିପାରିବ? ତେଣୁ ସେଇଥିପାଇଁ ମୋ ମତରେ ଯୁବପିଢି ସାଧନା କରିବା ଦରକାର।
ନୂଆ ନୂଆ ଯୋଉମାନେ ଲେଖୁଛନ୍ତି, ପୁରସ୍କାର ତା ବାଟରେ ଥାଉ ନା, ସେ ଆପେ ଆପେ ଆସିବା।
ମ୍ୟାଡାମ ଏଠି ଟିକେ ଅଟକେଇବି ମ୍ୟାଡାମ, ଏଠି ଟିକେ ଅଟକେଇବି। ସାଧନାର ସଂଜ୍ଞା କଣ ଟିକେ କହିବେ ମ୍ୟାଡାମ? ଆମେ ଦେଖୁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଆମେ ଦେଖୁ ଶ୍ରୀରାମଙ୍କ ତାରକ ମନ୍ତ୍ର ପ୍ରସାଦେ ତାଙ୍କ କବିପଣ ଉଦୟ ବୋଲି ସେ ଲେଖିଥିଲେ। ଆଉ ଆମର ଦେଖିଛୁ କବି ସୂର୍ଯ୍ୟ ବଳଦେବ ରଥ, ସିଏ ବି ଆମେ ଶୁଣୁଥିଲୁ ଦେବୀଙ୍କ ଦୁଗ୍ଧପାନ କରିଛନ୍ତି। ଆଉ ଏମିତି ଆଧ୍ୟାତ୍ମିକ ପ୍ରଗତି ସାଧନାର ସଂଜ୍ଞା ନା ସାହିତ୍ୟରେ ଅଧ୍ୟବସାୟ କରିବା ସାଧନାର ସଂଜ୍ଞା, ସେ ବିଷୟରେ ଟିକେ ବଖାଣି ଦିଅନ୍ତୁ ମ୍ୟାଡାମ।
ଅଧ୍ୟବସାୟ ଯୋଉ ଆଧ୍ୟାତ୍ମିକତା ଭୂମିରୁ ଭୂମା ପର୍ଯ୍ୟନ୍ତ ସୋ ଅହମ, ସେ ମୁଁ କିଏ, ସେଇ ବେଦ ପଣ୍ଡିତଗଣ କହିଛନ୍ତି, ବେଦରେ ଅଛି, ଯୋ ବୈ ଭୂମା ତତ୍ ସୁଖମ ନାଳପେ ସୁଖମସ୍ତି। ଯେଉଁଠି ଭୂମା ସେଇଠି ସୁଖ, ଅତି ଅଳ୍ପରେ ସୁଖ ନାହିଁ। ଆମେ ଚାରିକଡ଼େ ଆମ ଆଖିରେ ଯାହା ଦେଖୁଛେ, ଯାହା ବିରାଟ ଅଟ୍ଟାଳିକା ଆମର, ସୁନ୍ଦର ଡାଇନିଂ ଟେବୁଲରେ ସୁନ୍ଦର ଖାଦ୍ୟ, ସୁନ୍ଦରୀ ପତ୍ନୀ, ସୁନ୍ଦର ପତି, ପୁତ୍ର, କନ୍ୟା ସବୁ ଅଛି, କିନ୍ତୁ ସେଟା ତ ସବୁ ଅଳ୍ପ, ସେଠି ଚିରନ୍ତନତା ନାହିଁ। ତେଣୁ ଭୂମାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଧାରା, ସାଧନାର ଧାରା କିଏ କୋଉ ବାଟରେ ଯାଏ, କିଏ ପ୍ରଭୁଙ୍କୁ ବାଗ୍ଦେବୀଙ୍କୁ ପ୍ରାର୍ଥନା କରିକି କହେ, ମା ଦେବୀ କୃପାମୟୀ, ମୋ ଲେଖନୀରେ ମୋ କଲମକୁ ଆଶୀର୍ବାଦ କର, ସେ ଯେମିତି ନ ଟକି ଯାଇ ଲେଖି ଚାଲିଥିବ। ଆଉ କିଏ ସାଧନା କରେ, କଠୋର ପରିଶ୍ରମ କରେ, ସେ ଅଧ୍ୟବସାୟ କରେ ଏବଂ ପ୍ରଚେଷ୍ଟା କରେ, ଲେଖିବାର ପ୍ରାକ୍ଟିସ ଯୋଉଟା ଅଭ୍ୟାସ କରେ। ଅଭ୍ୟାସ ବଳେ ତ ନିଶ୍ଚିତ ଭାବରେ ଜଣେ ସାଧନାରେ ସିଦ୍ଧି ସତ୍ୟ। ତେଣୁ ଯାହାଙ୍କୁ ଯୋଉ ଯେମିତି ଲାଗୁଛି, ଆପଣ ବି ଆମେ ସମସ୍ତେ ଏବେ ବି ପାଠ ଆଉ ପଢୁନେ ଆମେ, ତଥାପି ଆମର ପରୀକ୍ଷା ଦବାକୁ ନାହିଁ, ତଥାପି ଆମେ ବାଗ୍ଦେବୀଙ୍କୁ ପୂଜା କରୁଛେ ନା ନାହିଁ? ସେ ବାଗ୍ଦେବୀଙ୍କୁ କୃପା ମାଗୁଛେ ନା ନାହିଁ? ତା ଅର୍ଥ କଣ ମୁଁ ଆଉ ଆମେ କିଛି ଲେଖିବାନି, ଆମେ ପ୍ରାକ୍ଟିସ କରିବାନି? ନିଶ୍ଚିତ ଭାବରେ ନୁହେଁ। ଉପେନ୍ଦ୍ର ଭଞ୍ଜ ତାଙ୍କ ସମୟରେ ଯେମିତି ସେ ସାଧନା କରୁଥିଲେ, ଆମେ ସମସ୍ତେ ଓମ୍ ସେଇ ଭୂମାଙ୍କୁ ପ୍ରାର୍ଥନା କରି ଆମେ ଆରମ୍ଭ କରୁ ଆମର ଦିନ। ସକାଳର ସୂର୍ଯ୍ୟଙ୍କୁ ଧର୍ମରାଜ କହିକି ସକାଳେ ଉଠିକି ଅନେକ ସମୟରେ ଆମେ ନମସ୍କାର କରୁ ସମସ୍ତେ ପ୍ରାୟ। ଆଉ କିଏ ହୁଏତ ପୁରା ଏକଦମ ସୁନ୍ଦର ଚା ବେଡଟିରେ ସେ ସକାଳ ଆରମ୍ଭ କରେ ଏବଂ ସେ ବହୁତ ବଡ ସାହିତ୍ୟିକ ଜଣେ ହେଇପାରନ୍ତି, କଳାକାର ଜଣେ ହେଇପାରନ୍ତି, ସଙ୍ଗୀତଜ୍ଞ ଜଣେ ହେଇପାରନ୍ତି, କିନ୍ତୁ ସାଧନା ନିଶ୍ଚୟ ଦରକାର, ଶ୍ରମ ନିଶ୍ଚୟ ଦରକାର, ପ୍ରଚେଷ୍ଟା ନିଶ୍ଚୟ ଦରକାର, ଅଧ୍ୟବସାୟ ଦରକାର, ଅଧ୍ୟୟନ ବି ଦରକାର, ସାହିତ୍ୟ ପାଇଁ ଅଧ୍ୟୟନ ବି ଦରକାର। ଏସବୁ ନିହାତି ଆବଶ୍ୟକ। ଯୁବପିଢିଟିଏ ଖାଲି ଭାବିବ ଯଦି, ସ୍ୱପ୍ନ ଦେଖିବ, କଳ୍ପନା କରିବ, ଖାଲି ସ୍ୱପ୍ନରେ ଘର ତିଆରି କରି ହୁଏନି, ସ୍ୱପ୍ନରେ ସାହିତ୍ୟ କରି ହୁଏନି। ସ୍ୱପ୍ନ ସହିତ ଆମକୁ ଶ୍ରମ ବି ସ୍ୱୀକାର କରିବାକୁ ପଡିବ, ଆମକୁ ଅଧ୍ୟୟନ କରିବାକୁ ପଡିବ, ଆମକୁ ପ୍ରଚେଷ୍ଟା ଜାଗ୍ରତ କରିବାକୁ ପଡିବ, ଆମକୁ ସାଧନା କରିବାକୁ ପଡିବ। ମୁଁ ଭାବୁଛି ସାଧନାର ସଂଜ୍ଞା ପ୍ରତି ନିରବଚ୍ଛିନ୍ନ ଯୋଉ ଗୋଟେ ଶ୍ରମ, ସେଇ କାର୍ଯ୍ୟରେ ମନୋଯୋଗ ଦେଇ ଧ୍ୟାନନିଷ୍ଠ ହେଇ କାମଟି କରିବା ଦରକାର।
ମ୍ୟାଡାମ, ତଥାପି ଆମ ସନ୍ଦେହ ଦୂର ହେଲାନି। ଯୋଉ କହନ୍ତି ମ୍ୟାଡାମ, କାଳିଦାସଙ୍କ ଜମା ଜ୍ଞାନ ନଥିଲା, ସରସ୍ୱତୀ ତାଙ୍କୁ ସାତଟି ଜୀବନ ସାତ ଥର ପାଣିରେ ବୁଡେଇକି କାଢିଦେଲେ। ଏଇ କଥା ଉପରେ ଆପଣ ମତ କଣ ମ୍ୟାଡାମ? ବିଭୁଙ୍କ କୃପା ଯଦି ରହିଲା, ଜଣେ ଅଜ୍ଞାନୀ ଲୋକ ମଧ୍ୟ ମହାନ ସାହିତ୍ୟିକ ହେଇପାରିବ କି? ଆଉ ଗୋଟେ ପ୍ରଶ୍ନ ମ୍ୟାଡାମ, ସମାନ୍ତରାଳ ପ୍ରଶ୍ନ, ଜଣେ ଅଜ୍ଞାନୀ ଲୋକ ସାହିତ୍ୟ ସାଧନା ଅଧ୍ୟବସାୟ ବଳରେ ସେ ଜଣେ ସଫଳ ସାହିତ୍ୟିକ ହେଇପାରିବ କି ବିନା ବିଭୁ କୃପାରେ?
ମୁଁ କହିଲି ନା, ବିଭୁ ସିଏ ଗୋଟେ ଆତ୍ମ ଉପଲବ୍ଧିର କଥା। ମୋ ଭିତରେ ଆତ୍ମାଟିଏ ଅଛନ୍ତି। ଜଣେ ବିଜ୍ଞାନୀକୁ ପଚାରନ୍ତୁ, ସେ କହିବେ ଯେ ସେଟା ଗୋଟେ ହାର୍ଟ। କିନ୍ତୁ ମୁଁ କହିବି, ଯଦି ସାହିତ୍ୟକୁ ଦେଖିବି, ମୁଁ କହିବି ଇଏ ହଉଛି ମୋର ହୃଦୟଟିଏ। ତେଣୁ ସେ ହୃଦୟରେ ବିଭୁ କୃପା ବିନା ମୁଁ ଆସ୍ତିକ ବୋଲି କହିବି। ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ତାଙ୍କ କୃପାରୁ ମୋର ସବୁ ହେଇଛି। ମୁଁ ସାହିତ୍ୟିକଟିଏ ହେଇଛି, ଲେଖୁଛି, ମୋ ଲେଖନୀ ଚାଲିଛି ସେ ଭଗବାନଙ୍କ ପାଇଁ, ବାଗ୍ଦେବୀଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ। ହଁ, ମୁଁ ସତରେ ଅନୁଭବ କରିଛି, ଯେତେବେଳେ ମୁଁ ରଥଯାତ୍ରାରେ ମୁଁ ବହୁତ ସମୟରେ ଯେତେବେଳେ ଧାରା ବିବରଣୀ ଦେଖିଛି, ମୋର ବି ଅନୁଭବ ହେଇଛି। ମୁଁ ବହୁତ ପଢିକି ଯେତେବେଳେ ଯାଇଥାଏ, ବେଳେ ବେଳେ ମୂକ ପାଲଟି ଯାଏ, କିଛି କହିପାରେନି। କିନ୍ତୁ ଯେତେବେଳେ ପଢି ପାରିନି, ସମର୍ପଣ କରିଦେଇଛି, ପ୍ରଭୁ ତମେ ମୋ କଣ୍ଠରେ ବିଜେ ହେଇଯାଅ ଆଉ ମତେ ଟିକେ କୃପା କରୁଥାଅ, ତମ ଗୁଣ ବା ତମ ନାମ ଭଜନ କରିବା ପାଇଁ ମୋର ପାଟିରେ ଟିକେ ଶକ୍ତି ଦେଇଥାଅ, ଶବ୍ଦ ଦେଇଥାଅ, ଅନର୍ଗଳ କହିଛି। କିନ୍ତୁ ଏଇଟା କଣ କହିବି ମୁଁ, ଏଇଟା କଣ କହିବି? ବିଭୁ କୃପା, ପ୍ରଭୁ କୃପା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଯଦି ସେଇ ପ୍ରଭୁ କୃପା ବୋଲି ଭାବିକି ମୁଁ ଗୋଟେ କୌଣସି ଇଣ୍ଟରଭ୍ୟୁକୁ ଯିବି, ପରୀକ୍ଷା ଦବାକୁ ଯିବି, ମୁଁ ପଢିବି ନାହିଁ, ସେଟାକୁ ଭାଗ୍ୟ କହିବି ଯଦି ପାଇଲି। ନହେଲେ ସେଠି ପଢିବାକୁ ପଡିବ, ସେଠି ଶ୍ରମ କରିବାକୁ ପଡିବ, ସାଧନା କରିବାକୁ ପଡିବ। ଏଥର ସ୍ପଷ୍ଟ ହେଲେ ନା ନୁହେଁ?
ମ୍ୟାଡାମ, ଠିକ ଅଛି ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନ ଯିବା। ଆପଣ ବୃତ୍ତିରେ ଜଣେ ଅଧ୍ୟାପିକା, ପ୍ରବୃତ୍ତିରେ ଜଣେ ସାହିତ୍ୟିକା ଓ ପରିବାର ତଥା ସମାଜରେ ଜଣେ ଝିଅ, ବୋହୂ, ସ୍ତ୍ରୀ, ମା, ଏମିତି ଅନେକ ଭୂମିକାରେ ଆପଣ ଅବତୀର୍ଣ୍ଣ। ତେବେ ଏହି ସବୁ କ୍ଷେତ୍ରରେ ଆପଣ ସଫଳ ମଧ୍ୟ। ଏହାର ରହସ୍ୟ କିଛି କହିବା ମ୍ୟାଡାମ?
ଲକ୍ଷ୍ୟ, ମାନସିକତା, ଶ୍ରମ ଆଉ ସାଧନା କଥା କହିବି। ଲକ୍ଷ୍ୟ ସ୍ଥିର କରିବା ଦରକାର। ମୁଁ ମୋ ନିଜକୁ ପ୍ରଥମେ ଚିହ୍ନିବା ଦରକାର। ପ୍ରତ୍ୟେକ ମଣିଷ ତା ଭିତରେ, ସବୁ ମଣିଷ ଭିତରେ, ସମସ୍ତଙ୍କ ଭିତରେ ସେଇ ଭଗବାନ କିଛି ନା କିଛି ଭଲ ଗୁଣ ଦେଇ ଏବଂ କିଛି ନା କିଛି ପ୍ରତିଭା ଦେଇ ସୃଷ୍ଟି କରିଥାନ୍ତି। ତାକୁ କେବଳ ଆମେ ଚିହ୍ନିବା ଦରକାର, ଜାଣିବା ଦରକାର। ତେଣୁ ଆମେ ନିଜକୁ ପ୍ରଥମେ ନିଜର କୋଉ ଗୁଣଟା, କୋଉଟା ଆମକୁ ଭଲ ଲାଗୁଛି, ଗୀତ ଗାଇବାକୁ ଭଲ ଲାଗୁଛି ନା ଚିତ୍ର ଆଙ୍କିବାକୁ ଭଲ ଲାଗୁଛି ନା ଗପ କାହାଣୀ କହିବାକୁ ଭଲ ଲାଗୁଛି ନା କଣ କହିବାକୁ କରିବାକୁ ଭଲ ଲାଗୁଛି, କୋଉ ଗୁଣଟା ଆମର ଆମ ଭିତରେ ମଝିରେ ମଝିରେ ଆମକୁ ଉଠେଇ ପକଉଛି, ଜାଗ୍ରତ କରି ରଖୁଛି ବା ବ୍ୟାକୁଳତା ଆମ ଭିତରେ ସୃଷ୍ଟି କରୁଛି, ଆବେଗ ସୃଷ୍ଟି କରୁଛି। ତେଣୁ ସେଇଟାକୁ ଚିହ୍ନିବା ଦରକାର। ଚିହ୍ନିକି ତାକୁ କିଭଳି ଭାବରେ, ଯଦି ସେ ସମାଜ ଉପଯୋଗୀ ହେଇଛି, ପରିବାର ଉପଯୋଗୀ ହେଇଛି, ଯଦି ସେ ଗୋଟେ ସମାଜର ହିତ କରିବାର ଉପଯୋଗୀ ହେଇପାରିଛି ବା ସମସ୍ତଙ୍କର ମଙ୍ଗଳ ସେଥିରେ ଅଛି, ନିଜ ମଙ୍ଗଳ ସହିତ ସମସ୍ତଙ୍କ ମଙ୍ଗଳ ଅଛି, ତାହେଲେ ତାକୁ ଧରି ରଖିବାକୁ ପଡିବ, ତାକୁ ତା ପାଇଁ ଲକ୍ଷ୍ୟକୁ ସ୍ଥିର କରିବାକୁ ପଡିବ, ତା ପାଇଁ ବାଟ ଚାଲିବାକୁ ପଡିବ ଏବଂ ତାକୁ ଗୋଟେ ସ୍ୱପ୍ନ କରି ସେଇ ସ୍ୱପ୍ନର ଉଡ଼ାଣଟିଏ ନିଜ ଭିତରେ, ଉଡ଼ାଣ ପାଇଁ ନିଜ ଭିତରେ ଶକ୍ତି ସଞ୍ଚୟ କରିବାକୁ ପଡିବ ଆଉ ଚାଲିବାକୁ ପଡିବ। ଆଉ ନିଶ୍ଚିତ ଭାବରେ ସବୁ ଆପଣ କହୁଥିଲେ, ସବୁ ରାତିର ଶେଷ ଅଛି, ସବୁ ଶ୍ରମର ମଧ୍ୟ ଗୋଟେ ମୂଲ୍ୟ ଅଛି। ତେଣୁ ସଫଳ ଜଣେ ଯଦି ଲକ୍ଷ୍ୟ ସ୍ଥିର କରିବ ବାଟ ଚାଲିବା ପାଇଁ, ଏବଂ ସୁବାଟ, କୁବାଟ ନୁହେଁ, ଏବଂ ସମାଜ ମଙ୍ଗଳ ଯେମିତି ହେଇପାରୁଥିବ, ହୁଏତ ଆମକୁ ଲାଗେ ନାହିଁ, କିନ୍ତୁ ଯୋଉ ଆମର ସଂସ୍କାର, ପାରିବାରିକ ସଂସ୍କାର, ସାମାଜିକ ନୀତି ରୀତି, ରୁଚିବୋଧ, ଏସବୁ ଭିତରେ ଯଦି ଜଣେ ଆଗକୁ ଯାଇପାରିବ ତାର ସ୍ୱପ୍ନକୁ ନେଇ, ସେ ନିଶ୍ଚିତ ଭାବରେ କରିପାରିବ, ଯୋଉଟା ମୁଁ ପାରିଛି ମୋର ଘରେ। ସେପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡିବ, କଠିନ ପରିଶ୍ରମ କରିବାକୁ ପଡିବ। ଆପଣ ଯୋଉଟା କହୁଥିଲେ, ବିଭୁଙ୍କୁ ବି ପ୍ରାର୍ଥନା କରିବା, ତା ସହିତ ମଧ୍ୟ କରିବାକୁ ପଡିବ। ଆମର ଦାର୍ଶନିକ ମାନଙ୍କ ମାନେ ଗୋଟେ ଗପ କହନ୍ତି, କାହାଣୀ କହନ୍ତି, ମୁଁ ସେଇଟା ଆପଣଙ୍କୁ କହିଦେବି, ବୋଧେ ଏଟା ଆପଣ ସ୍ପଷ୍ଟ ହେଇଯିବେ। ଆମର ଯୋଉ ଥରେ ଜଣେ ଦାର୍ଶନିକଙ୍କର ବାପା ଚାଲିଗଲେ, ବାପାଙ୍କର ମୃତ୍ୟୁ ହେଇଗଲା। ତାଙ୍କର ଦଶାହ କାମରେ ସେ ଦାର୍ଶନିକ ଜଣକ ଅତ୍ୟନ୍ତ ନାସ୍ତିକ ଲୋକ ଜଣେ, ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ବାପା ଚାଲିଗଲେ, ଦଶାହ କାମରେ ବାପାଙ୍କ ଆତ୍ମାର ସଦ୍ଗତି ପାଇଁ ତାଙ୍କୁ ବ୍ରାହ୍ମଣ କହିଲେ, ଆପଣ କୁହନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କିନ୍ତୁ ସେ ତ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ସେ ଜଣେ ନାସ୍ତିକ। ସେଠୁ ସେ ପ୍ରାର୍ଥନା କଲେ, କିନ୍ତୁ ରୀତିନୀତି ତ ସାମାଜିକ ରୀତିନୀତି ମାନିବାକୁ ପଡିବ, ବାପାଙ୍କ ଆତ୍ମାର ସଦ୍ଗତି ହେବା ଦରକାର। ତେଣୁ ସେ କହିଲେ, ପ୍ରଥମେ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ମାନି ବାପାଙ୍କର ଆତ୍ମାର ସଦ୍ଗତି ପାଇଁ, ସୁନା ପୁଅଟିଏ ପୁଣି ସେ ସେଠୁ ସେ ପ୍ରାର୍ଥନା କଲେ, କହିଲେ, "O God, if there is a God, please forgive my father soul." ସେ କଣ କହିଲେ? "O God, if there is a God," ହେ ଭଗବାନ, ଯଦି କେହି ଭଗବାନ ଥାଅ। ମୁଁ ଆପଣଙ୍କୁ ମନେ ପକେଇଦେବି ଆମର ବଳଦେବ ରଥଙ୍କ ପାଇଁ, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ହେ କୃପା ନିଧି। ବ୍ୟାଜସ୍ତୁତି କହିଦେଲେ, କୃପା ନିଧି, ହେ ଜଗନ୍ନାଥ, ତମେ କୃପାର ନିଧି, କିନ୍ତୁ ଯଦି ମୁଁ ତମକୁ ଗାଳି ଦେବି, ଭରତି କରି ମନ, ମୋ ମନ ଭର୍ତ୍ତି କରି ଗାଳି ଦେବି, ତମେ ଯଦି ମତେ କ୍ଷମା କରିଦଉଛ ଦିଅ, ନହେଲେ ଦଣ୍ଡ ଦିଅ, କିନ୍ତୁ ତମେ କୃପାର ନିଧି, ମୁଁ ଜାଣିଛି କୃପାର ସାଗର ତମେ। ଠିକ ସେମିତି ଏ ଯୋଉ ନାସ୍ତିକ ନିଜକୁ ବୋଲି କହୁଥିବା ଦାର୍ଶନିକ ଜଣେ କହିଲେ, ଆଗେ ଡାକିଦେଲେ ହେ ଭଗବାନ, ଇଫ୍, ତାପରେ ଜଳେ, ଯଦି କେହି ଭଗବାନ ଏ ଜଗତରେ ଏ ସଂସାର ପାଇଁ ଅଛ। ଅର୍ଥାତ୍ ଆମେ ସମସ୍ତେ ସେଇ କଥା, ମାନସ ହଂସ ମୁଁ ମାନସ ଯିବି ଉଡ଼ି, ଆମେ ସମସ୍ତେ ଆସିଛୁ, ଫେରିବା। କୋଉଠୁ ଆସିଛୁ? ସେଇ ଅମୃତରୁ ଆସିଛୁ, ଅମୃତକୁ ଫେରିବା। ସ୍ୱର୍ଗରୁ ଆସିଛୁ, ସ୍ୱର୍ଗକୁ ଫେରିବା। ସେଇ ମହାଭାରତର କଥା ଆପଣ ଜାଣିଛନ୍ତି ଯେ ଯେତେବେଳେ ଯୁଧିଷ୍ଠିର ସବା ଶେଷରେ ଯାଇ ପହଞ୍ଚିଲେ ସ୍ୱର୍ଗରେ, ଯାଇକି ଏତେ କଷ୍ଟ କରି ଯାଇ ପହଞ୍ଚି ଦେଖୁଛନ୍ତି, ତାଙ୍କର ବହୁତ ଆଗରୁ ଦୁର୍ଯ୍ୟୋଧନ ବସିଛନ୍ତି, ସବୁଠୁ ଖରାପ ଲୋକ ଆମେ ଭାବରେ ଦୁର୍ଯ୍ୟୋଧନକୁ ଆମେ ଦେଖୁ। ଦୁର୍ଯ୍ୟୋଧନ ବସିଛନ୍ତି, ଶକୁନି ବସିଛନ୍ତି, ସମସ୍ତେ ବସିଛନ୍ତି। ଯୁଧିଷ୍ଠିର ନିଜେ ଧର୍ମରାଜ ଶେଷରେ ପହଞ୍ଚିଲେ। ଅର୍ଥାତ୍ ସେଇ ପ୍ରଭୁଙ୍କର ପାଖରୁ ଆମେ ଆସିଛୁ, ପ୍ରଭୁଙ୍କ ପାଖକୁ ଫେରିଛୁ।
ବହୁତ ସୁନ୍ଦର କଥା ମ୍ୟାଡାମ। ପରବର୍ତ୍ତୀ ପ୍ରଶ୍ନ ଯିବା। ସାହିତ୍ୟ ମନସ୍କ ହେବା ଏକ ସଫଳ ଜୀବନର ପରିଚାୟକ କି? ନିଜର ମତାମତ ରଖନ୍ତୁ।
ଖାଲି ସାହିତ୍ୟ କାହିଁକି, କଳା, ସଙ୍ଗୀତ, ନୃତ୍ୟ, ସବୁ କ୍ଷେତ୍ରରେ ଗୋଟେ ସଫଳ ଜୀବନ କଟେଇବା ସେଇ ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ଜଣେ ଚାହିଁଲେ ତାର ଗୋଟେ ଦୃଢ ମନୋଭାବ ରହିବା ଦରକାର। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ନା, ଜୀବନଟା ଗୋଟେ ସିଧାସଳଖ ରାସ୍ତା ନୁହେଁ, ପଥ ନୁହେଁ। ଆମେ ଖାଲି ଚାଲିଯିବା, ଫୁଲ ବିଛି ପଡୁଥିବ, ଆମ ପାଦକୁ କାଟୁନଥିବ, ଆମ ମନକୁ କାଟୁନଥିବ, ଆମେ ଖାଲି ସୁଖ ପାଉଥିବା, ଆମେ ଦୁଃଖ ଆସିବନି। କିନ୍ତୁ ପ୍ରକୃତରେ କୁହନ୍ତୁ ନା, ଏଠି ସୁଖ କଣ ଯାହା ଆମେ ଏକା ନେବାକୁ ବସୁ? ଏଠି ଦୁଃଖ ବି କଣ ଯାହା ଆମେ ବାଣ୍ଟି ଦେବାକୁ ବସୁ? କିନ୍ତୁ ଏ ସୁଖ ଦୁଃଖ ଦୁଇ ଜଣ ଏ ସହୋଦର ଭାଇଙ୍କୁ ଆମେ ଯଦି ଧରି ଚାଲିବା, ଉଠାଣି ଗଡ଼ାଣି ସବୁକୁ ଯଦି ସାମ୍ନା କରିବା, ଅଭାବ ଅନଟନ ଏସବୁକୁ ଯଦି ଆମେ କୋଳେଇ ନେଇପାରିବା, ଆପଣେଇ ନେଇପାରିବା, ସବୁକୁ ଅତିକ୍ରମ କରିଯିବାର ଗୋଟେ ମନ ମାନସିକତା ଆମ ଭିତରେ ଆମେ ଧାରଣ କରିବା, ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା। ତା ସହିତ ଚାଲିବା ପାଇଁ ତ ଗୋଟେ ଶକ୍ତି ଦରକାର। ଚାଲିବା ପାଇଁ ତ ଗୋଟେ ଖାଲି ଖାଦ୍ୟ ଦେହର ଶକ୍ତି ନୁହେଁ, ଦେହର ଖାଦ୍ୟ ନୁହେଁ, ମାନସିକ ଖାଦ୍ୟ ମଧ୍ୟ, ମନର ମଧ୍ୟ ଗୋଟେ ଖାଦ୍ୟ ଦରକାର। ସେ ଖାଦ୍ୟ ହଉଛି ଆମର ସମସ୍ତଙ୍କର ଯୋଉ ଉତ୍ସାହ, ଆମର ଯୋଉ ଗୋଟେ ଲକ୍ଷ୍ୟ, ଆମର ଯୋଉ ହଉଛି ଶ୍ରମ, ଏସବୁକୁ ମନୋବୃତ୍ତି, ନିଷ୍ଠା, ଏସବୁକୁ ଆମେ ଯଦି ଧରି ରଖିବା, ସଫଳ ହବା ହିଁ ହବା। ବହୁ କେହି ସୁନା ଚାମଚ, ବହୁତ କମ ଲୋକ ଥାନ୍ତି ସୁନା ଚାମଚ ପାଟିରେ ଧରିକି ଜନ୍ମ ହେଇଥାନ୍ତି। ଆପଣ ଆମର ପୂର୍ବତନ ରାଷ୍ଟ୍ରପତି କଲାମ ମହୋଦୟଙ୍କ କଥା କହିଲେ, କେତେ କଷ୍ଟ ସେ କରିଛନ୍ତି। ଆଉ ବି ଦେଖନ୍ତୁ, ତାଙ୍କ ଦେଖିବେ ଶିକ୍ଷକଙ୍କ କଥା କହୁଥିବେ, ତାଙ୍କର ବାପାଙ୍କ ମାଙ୍କ କଥା କହୁଥିବେ। ବାପା, ମା, ଶିକ୍ଷକ, ଏ ତିନି ଜଣ ହଉଛନ୍ତି ବୋଧେ ଜଣେ ସନ୍ତାନର, ଜଣେ ଛାତ୍ରର ଶ୍ରେଷ୍ଠ। ତେଣୁ ସଫଳ ଜୀବନ ନିଶ୍ଚିତ ଭାବରେ ସାହିତ୍ୟକୁ ନେଇକି କଟେଇ ହେବ। ସାହିତ୍ୟ ବା ବଞ୍ଚିବାର ସ୍ୱାଦ, ସାହିତ୍ୟ ବଞ୍ଚିବାର ସ୍ୱାଦ ଦିଏ, ସେଟା ଅନ୍ୟ କୌଣସି ବିଷୟ ତାହା କରିପାରେ। ମାନସିକ ଖାଦ୍ୟ ଦିଏ, ମାନସିକ ଶାନ୍ତି ଦିଏ ସାହିତ୍ୟ, ମାନସିକ ଉଦ୍ଦୀପନା, ଉତ୍ସାହ ଏବଂ ସୁଖ ସ୍ୱଚ୍ଛନ୍ଦ ଦିଏ ସାହିତ୍ୟ। ଟେଷ୍ଟ ସାହିତ୍ୟ ଦିଏ। Happiness is not, ଟ୍ରାଭେଲିଂ, ଯାତ୍ରାର ଗୋଟେ ପ୍ରଣାଳୀ। ଠିକ ସାହିତ୍ୟ ସେ ଯାତ୍ରା ପାଥରେ। ସତ କଥା, ଯଦି ସାହିତ୍ୟ ମୁଁ କରୁନଥାନ୍ତି ବା ସାହିତ୍ୟ ଲେଖୁନଥାନ୍ତି, କବିତାଟିଏ ଯଦି ମୋ କଲମରୁ ଝରି ପଡିନଥାନ୍ତା, ମୋ ମନ ଯଦି ଆକୁଳ ବିକୁଳ ହଉନଥାନ୍ତା କିଛି ପ୍ରକାଶ କରିଦେବା ପାଇଁ କାଗଜ କଲମରେ, ତାହେଲେ କୋଉ କାଳରୁ ତ ମୁଁ ମାଟିରେ ମିଶିସାରନ୍ତି। କାରଣ ମୋର ଶକ୍ତି ନଥାନ୍ତା, ମୋ ମାନସିକ ନଥାନ୍ତା। ଯେତେ ପେଟକୁ ମଧ୍ୟ ସେଟା ମତେ ଅପୁରା ଲାଗୁଥାନ୍ତା, ପେଟ ପୁରା ଲାଗୁଥାନ୍ତା, ଜୀବନଟା ଆଉ ପୂର୍ଣ୍ଣ ପୂର୍ଣ୍ଣ ଲାଗୁନଥାନ୍ତା। ଏତେ ବିଫଳତା, ସଫଳତା, ଅଭାବ ଅନଟନ, ସୁଖ ସ୍ୱଚ୍ଛନ୍ଦତା ଭିତରେ ବି ମଣିଷର ସବୁ ଆଶା ସ୍ୱପ୍ନ ମରି ମରି ଯାଆନ୍ତା। ସାହିତ୍ୟ ଫୁଲ ହୁଅନ୍ତା ନିଆଁ ଝୁଲ, ଫୁଲ ବି ଆମକୁ, ଆମେ ପ୍ରେମିକା ପାଇଁ ସୁନ୍ଦର ଭାବରେ ବା ଭଉଣୀଟିଏ ପାଇଁ ବା ସାଙ୍ଗଟିଏ ପାଇଁ ଗୋଲାପଟିକୁ ନେଇପାରନ୍ତେ ନାହିଁ, ଯଦି ସାହିତ୍ୟ, ଯଦି କବିଟିଏ ନଥାନ୍ତା, ଯଦି ସାହିତ୍ୟ ନଥାନ୍ତେ। ସାହିତ୍ୟ ହଉଛି ଆମ ଜୀବନର ସ୍ୱାଦ ଦିଏ, ଜୀବନକୁ ଚିହ୍ନି ଦିଏ ବହୁତ ନିକଟରୁ, ଆମକୁ ବଞ୍ଚିବାର ଗୋଟେ ଚଲାପଥ ଆମ ପାଇଁ ସେ ମୁକ୍ତ କରି ରଖେ, ଉନ୍ମୁକ୍ତ କରି ରଖେ। ତେଣୁ ସାହିତ୍ୟ ଯଦି ଅଛି, ସାହିତ୍ୟ କଥା ନୁହେଁ, କଳା, ସଙ୍ଗୀତ, ଯିଏ ଯୋଉଟାକୁ ଭଲ ପାଉଛି, ଯିଏ ଯୋଉଟାକୁ ପ୍ରାଣ ସ୍ୱରୂପ ନିଃଶ୍ୱାସ ଭାବେ ଗ୍ରହଣ କରିଛି, ସେ ସଫଳ ହିଁ ହବ ସାଧନା କଲେ ସେ ସତ୍ୟ।
ପରବର୍ତ୍ତୀ ପ୍ରଶ୍ନ ଯିବା ମ୍ୟାଡାମ। ଆଧୁନିକ ଡିଜିଟାଲ ଯୁଗରେ ଭାଷା ସାହିତ୍ୟକୁ ପେଟ ପାଟଣା ପାଇଁ ଉପଯୋଗ କରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିହେବ କି? ନିଜର ମତ ରଖନ୍ତୁ ମ୍ୟାଡାମ।
ନିଶ୍ଚୟ, ନିଶ୍ଚୟ। ଏଇଟା ଗୋଟେ ବଡ ଆଜି ବି ପ୍ରଶ୍ନ ଅଛି। ବର୍ତ୍ତମାନ ଯୁଗରେ ବେଶୀ ଗୋଟେ ବଡ ପ୍ରଶ୍ନଟିଏ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଖାଲି ପ୍ରଶ୍ନ ନୁହେଁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଶେଷ କରି ଡିଜିଟାଲ ଯୁଗରେ ସାହିତ୍ୟକୁ ପେଟ ପାଟଣା କରିବା, ଭାଷା ସାହିତ୍ୟ ପେଟ ପାଟଣା କରିବା, ସେଟା ବହୁତ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଆଗରୁ ହୁଏତ ସେ ଯୋଉ ଧାରଣା ଗୋଟେ ଥିଲା ଯେ ସାହିତ୍ୟ ପଢିକି କଣ କରିବ, ଏଇଠି ବି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବି ମୋ ବିଭାଗର ପିଲାମାନେ ଅନେକ ସମୟରେ ସେ ପ୍ରଶ୍ନ ଶ୍ରେଣୀ ଗୃହରେ ପଚାରିଛନ୍ତି ତାଙ୍କୁ। ଯୋଉମାନେ ବସରେ ଆସିଲା ବେଳେ ଲୋକମାନେ ପଚାରନ୍ତି, ତମେ କଣ ପଢୁଛ, ତମେ କୋଉଠି ପଢୁଛ, ସାହିତ୍ୟ କଣ ପଢିଲ, ଓଡିଆ ଗୋଟେ କଣ ନେଇଛ, ଭାଷା କଣ କରିବ? ପିଲାମାନେ କହନ୍ତି ସେ ମ୍ୟାଡାମ, ସମସ୍ତେ ଆମକୁ ପଚାରନ୍ତି। ଏବଂ ଥରେ ମୋର ଗୋଟେ ଏକ୍ସପିରିଏନ୍ସ କହିବି। ଏଇ ଜୟପୁରରୁ ମାନେ ଯେତେବେଳେ ବସରେ ତାଙ୍କୁ ଜଣେ ବ୍ୟକ୍ତି ଆସିଥାନ୍ତି ବୋଧେ ସେ କୋରାପୁଟକୁ ଚାକିରି କରିବା ପାଇଁ, ମୋ ନାଁ ଫାଁ ଜାଣେ ନାହିଁ, ଆସିଥାନ୍ତି। ସେ ତା ପିଲା ସବୁ ପ୍ରାୟ ପ୍ରତି ପିଲା ଯୋଉମାନେ ବସନ୍ତି ତାଙ୍କ ପାଖରେ ଯଦି ସିଟ୍ ବସିଥାନ୍ତି, ସେ ସବୁବେଳେ ପ୍ରଶ୍ନ କରୁଛନ୍ତି, ତମେ କାହିଁ ଓଡିଆ ପଢିଲ, ଅନ୍ୟ ବିଷୟ କାହିଁ ନେଲନି, ଇତ୍ୟାଦି ଇତ୍ୟାଦି, ତମେ କଣ କରିବ, ତମକୁ ତ ଟ୍ୟୁସନ ବି ମିଳିବନି, ଯଦି ଟ୍ୟୁସନ ପଢିବ ତାହେଲେ କାହାକୁ ଯଦି ଟ୍ୟୁସନ ପଢେଇବ ତାହେଲେ ସେ କହିବ ତା ସହିତ ଇଂରାଜୀ ପଢିବ, ଭୂଗୋଳ ପଢିବ, ଏ କେବଳ ଓଡିଆଟା ତା ସହିତ କେବଳ ପଢିବ, ସେଟା ତମ ପାଇଁ ମାନେ ଗୋଟେ ଏକ୍ସଟ୍ରା ସେଟା। କିନ୍ତୁ ପ୍ରଥମେ ତମେ ପଇସା ନବ ଅଙ୍କ, ଇଂରାଜୀ, ଇତିହାସ, ଏମିତି ଏତିକି ସଂସ୍କୃତ ପାଇଁ, ଓଡିଆ ପାଇଁ ତମ ପାଇଁ ବୃତ୍ତି କିଛି ନାହିଁ, କଣ କରିବ ତମେ ଓଡିଆ ପଢିକି? ସେଠୁ ପିଲାମାନେ ଆସିକି କୁହନ୍ତି, ମ୍ୟାଡ଼ାମ କଣ କରିବା ସତେ କଣ କରିପାରିବ? ତାପରେ ତାଙ୍କୁ ସେ କଣ ପଢିଛନ୍ତି ଏବଂ କଣ ଚାକିରି କରୁଛନ୍ତି? ସେମାନେ ଆସିକି ମତେ କହିଲେ, ଆମେ ତାଙ୍କୁ ପଚାରିଲୁ ଯେ ସେ କହିଲେ ଆମେ ସେ କହିଲେ ମତେ, କବିତା ଗପ ଲେଖିକି କଣ ତମେ ଜୀବନ କଟେଇ ପାରିବ, ତମର ଗୁଜୁରାଣ ମେଣ୍ଟେଇ ପାରିବ, କବିତା ଲେଖିବ, ଗପ ଲେଖିବ? ତ ମୁଁ ତାଙ୍କୁ କହିଲି ତୁମେ ପଚାରିବ। ସେ କହିଲେ, ସେ ପିଲା ପଚାରିକି ଆସିଲେ। ଆଉ ସେ ଥାନ୍ତି କୌଣସି ଅଫିସରେ ଜଣେ ଥାନ୍ତି ଏବଂ ସରକାରୀ ଚାକିରି ଥାଏ ଏବଂ ସେ ଅର୍ଥନୀତି ବିଭାଗରେ ପାଠ ପଢୁଥିଲେ। ମୁଁ ସେଠୁ ପିଲାମାନଙ୍କୁ କହିଲି, ମୁଁ କହିଲି ତମେ ତାଙ୍କୁ ଭାବରେ ବୁଝେଇଦବ, ବଡ ଲୋକ, ଯଦି ଅର୍ଥନୀତି ଆମେ କହୁ ବହୁତ ସବଜେକ୍ଟ, ଠିକ ଅଛି, ସବୁ ବିଷୟ ତା କ୍ଷେତ୍ରରେ ଶ୍ରେଷ୍ଠ। ଯଦି ଅର୍ଥନୀତି ପଢିକି ଆପଣ ଜଣେ କିରାଣୀ ହଉଛନ୍ତି, ମୁଁ ଓଡିଆ ପଢିକି ଜଣେ ମାଷ୍ଟର ଯଦି ଏମଏସସି ମାଷ୍ଟର ବି ହେଇପାରିବି, ମୁଁ ଆହୁରି କେତେ ଅର୍ଥନୀତିଜ୍ଞ ମାନଙ୍କୁ ସୃଷ୍ଟି କରିପାରିବି। ଏଇଟା କାହିଁ ବଡ ଗୌରବର କଥା ନୁହେଁ କି? ମୁଁ ଯଦି ଗପ କବିତାଟିଏ ଲେଖିପାରିବି। ଯଦି ଗୋଟିଏ ଗପରେ, ଗୋଟିଏ କବିତାରେ ସତୀ ରାଉତରାୟଙ୍କ ପ୍ରତିମା ନାୟକ ଦୋହଲେଇ ଦେଲା, ପ୍ରତିମା ନାୟକ କବିତା ଦୋହଲେଇ ଦେଲା, ଗୋଟେ ସମ୍ପୂର୍ଣ୍ଣ ରୂପେ ନୂତନ ଧାରା ସୃଷ୍ଟି କଲା ଓଡ଼ିଆ କବିତା କ୍ଷେତ୍ରରେ। ତାହେଲେ ଗୋଟିଏ କବିତା, ଗୋଟିଏ ଗପ କାହାକୁ ଯେ ପ୍ରେରିତ ନ କରିପାରିବ ଏମିତି ତ କିଛି ନାହିଁ। ତେଣୁ କାହାରି ପ୍ରେରଣାରେ ସେ କବିତା, ଗୋଟେ ଗପ ତାହାକୁ ସେଇଟା ବି ଜଣକୁ ପ୍ରେରଣା ସୃଷ୍ଟି କରିଦେଇପାରେ, ମଣିଷଟିଏ ହେଇଯାଇପାରେ। ଆମେ ଯଦି ପେଟ ପାଟଣା କଥା କହିବାକୁ ଗଲେ ଓଡ଼ିଆ ସାହିତ୍ୟ ପଢିଲା ପରେ ତ ବହୁତ ଅଛି, ବହୁତ କଥା ଅଛି। ପେଟ ପାଟଣା ଉପଯୋଗ ସାହିତ୍ୟ କରିପାରିବା। ସୁଖ କହିଲେ ମାନସିକ ସୁଖ ମିଳିବ, ଶାନ୍ତି ମିଳିବ, ସନ୍ତୋଷ ମିଳିବ। ଆପଣ କୁହନ୍ତୁ ତ, ଲେଖକଟିଏ ତାର ସବୁଠୁ ବଡ ମିତ୍ର ଆଉ ତାର ସବୁଠୁ ବଡ ବନ୍ଧୁ ବୋଧେ ପାଠକ। ପାଠକର ପ୍ରଶଂସା ବା ସ୍ୱୀକୃତି କୋଉ ଲେଖକ ନଥାଏ, ସେ ନିଶ୍ଚିତ ଭାବରେ ସେଇଟା ତାକୁ ଆହୁରି ବହୁତ ସୃଷ୍ଟି କରିବା ଲାଗିଥାଏ। ତେଣୁ ଏଇ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ କହିବି ଗୁଜୁରାଣ ମେଣ୍ଟେଇ ପାରିବ। ଯଦି ଆପଣ ମତେ ଶ୍ରେଣୀ ଗୃହର ଛାତ୍ରମାନଙ୍କ କଥା କହିଥାନ୍ତେ, ତାହେଲେ ମୁଁ ସେମାନଙ୍କୁ ସେ ଆଦୌ ନହବା ପାଇଁ ମୋର ପରାମର୍ଶ ଦେବି। ଏବଂ ସେମାନେ ଆଜି ଡିଜିଟାଲ ଯୁଗରେ ହାତ ପାହାନ୍ତାରେ ସବୁ କିଛି ମିଳୁଛି ସାଙ୍ଗେ ସାଙ୍ଗେ, ତେଣୁ ସେମାନେ ବହୁତ କାମ କରିପାରିବେ, ଏଇଟା ସତ୍ୟ।
ଆଜି କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ, ଆମ ଯୁବପିଢ଼ିଙ୍କୁ ସଫଳ ଜୀବନ ଜୀଇଁବାର ରହସ୍ୟ ବିଷୟରେ ଆପଣଙ୍କ ସନ୍ଦେଶ ଦେବେ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଯୁବପିଢ଼ିକୁ ପାଇଁ ସନ୍ଦେଶ ରହିବ। ତେବେ ମୁଁ ଆ ପୂର୍ବରୁ କହେ, ଆମର ଯୁବପିଢ଼ି ମାନେ ଓଡ଼ିଆ ବିଷୟକୁ ଆପଣ ମତେ ପଚାରି, ଅବଶ୍ୟ ଓଡ଼ିଆ ବିଷୟକୁ ନେଇ ଯୋଉମାନେ ପଢୁଛନ୍ତି, ଭାଷା ସାହିତ୍ୟ ବିଷୟକୁ ନେଇ ଯୋଉମାନେ ଶ୍ରେଣୀ ଗୃହରେ କରୁଛନ୍ତି, ସେମାନଙ୍କୁ ମୁଁ ଆଉ ଟିକେ କହିଦିଏ, ବିଶେଷ କରି କୋଉ କୋଉ ବିଷୟରେ କୋଉ ଧାରଣା ସେମାନେ କହିପାରିବେ। ଆଉ ଟିକେ ସ୍ପଷ୍ଟ କରିଦିଏ, ଆମେ ସାଧାରଣତଃ ଶ୍ରେଣୀ ଗୃହରେ ଯୋଉ ଛାତ୍ରମାନଙ୍କୁ, ଯୋଉ ବିଦ୍ୟାର୍ଥୀମାନଙ୍କୁ, ଯୋଉ ଶିକ୍ଷାର୍ଥୀମାନଙ୍କୁ ବା ଯୋଉ ଯୁବପିଢିଙ୍କୁ ଆମେ ଦେଖୁ, ସେମାନଙ୍କୁ ଆମେ ମୁଖ୍ୟତଃ ତିନିଟି ପର୍ଯ୍ୟାୟ ବା ତିନୋଟି କ୍ରମରେ ସେମାନଙ୍କୁ ଦେଖୁ। ପ୍ରଥମତଃ ଆମେ ଦେଖୁ କିଛି ପିଲା ଥାଆନ୍ତି ଯୋଉମାନେ ଏମିତି ଖାଲି ପଢନ୍ତି, ଆସନ୍ତି ନା ଆଡମିସନ ନିଅନ୍ତି, ମନ ପାଠ ପଢନ୍ତି, ତାଙ୍କର କିଛି ଲକ୍ଷ୍ୟ ନଥାଏ, ସେ କୌଣସି ଚାକିରି କଲେ ହବ। ଆଉ କିଛି ଭାଗ ପିଲା ଥାନ୍ତି ଠିକ ଭାବରେ ପଢନ୍ତି, ଚେଷ୍ଟା କରନ୍ତି, ବୁଝନ୍ତି, ଚେଷ୍ଟା କରନ୍ତି, ଗବେଷଣା ଗବେଷକ ଗବେଷଣା ଅଧ୍ୟୟନ ବି କରନ୍ତି। ତେଣୁ ଅଧ୍ୟୟନ, ଅଧ୍ୟବସାୟ ଆଉ ପ୍ରଚେଷ୍ଟା ଅଧ୍ୟାପକରେ ପରିଣତ କରିଦିଏ, ଗବେଷକରେ ପରିଣତ କରିଦିଏ। ଆଉ କିଛି ପିଲା ଥାନ୍ତି ଯୋଉମାନେ କିଛି କରନ୍ତିନି, କରିପାରନ୍ତି ବି ନାହିଁ। ଏଇସବୁ ଯୋଉ ଅଧ୍ୟାପନା, ଯୋଉ ଅଧ୍ୟବସାୟ, ପ୍ରଚେଷ୍ଟା ଏଗୁଡା ସବୁ ତାଙ୍କ ଭିତରେ ନଥାଏ, ନିଷ୍ଠା ଏଗୁଡା ସବୁ ନଥାଏ। ତେଣୁ ସେମାନେ ବାହା ହେଇଯାନ୍ତି, ଝିଅ ପିଲାମାନେ ବାହା ହେଇଯାନ୍ତି, ପୁଅ ପିଲାମାନେ କୋଉ କିଛି ଗୋଟେ କୋଉଠି କଣ ଗୋଟେ କରିକି ଗୁଜୁରାଣ ମେଣ୍ଟାନ୍ତି, ସେଥିରେ ବି ସେମାନେ ହେଇଯାନ୍ତି। ଏଭଳି ଆମେ କ୍ୟାଟେଗୋରୀର ପିଲାମାନଙ୍କୁ, ଛାତ୍ରମାନଙ୍କୁ ଦେଖୁ। ଯୁବପିଢି ମଧ୍ୟ ସେମାନେ ସେଭଳି ମାନସିକତା ଚଞ୍ଚଳ ଥାଏ, ଆଉ ସେତେବେଳେ ଏଟା କରିବା, ସେଟା କରିବା, ସେଟା କରିବା, କିନ୍ତୁ କୋଉଠି ନିଷ୍ଠା ନଥାଏ। ଏଇଟା ଗୋଟେ ସବୁଠୁ ବଡ କଥା, ନିଷ୍ଠା ରଖିବା ଦରକାର। ତେବେ ଆଜି ବହୁତ ସୁଯୋଗ ଅଛି ଏ ଯୋଉ ସାହିତ୍ୟ ପଢିକି, ଡିଜିଟାଲ ଯୁଗରେ ଆପଣ ଯୋଉ ଭାଷା ସାହିତ୍ୟ ପଢିକି ତାର ବହୁତ ସୁବିଧା ଅଛି। କଣ କଣ ସେମାନେ କାମ କରିପାରିବେ, ଯେମିତି ମୁଁ ଆପଣଙ୍କୁ କହିଲି, ଯେ ମୁଁ ଜଣେ ଉଦ୍ଘୋଷିକା ଥିଲି, ମୁଁ ଜଣେ ଘୋଷିକା ଥିଲି, ଉପସ୍ଥାପିକା ଥିଲି ଆକାଶବାଣୀ ଦୂରଦର୍ଶନରେ। ଏବେ ବି କାର୍ଯ୍ୟକ୍ରମ ମୁଁ କରେ, ତା ବିଭିନ୍ନ ସାହିତ୍ୟ ପ୍ରୋଗ୍ରାମ ବା କୃଷି ପ୍ରୋଗ୍ରାମ ଏଗୁଡ଼ା ସବୁ ମୁଁ ଉପସ୍ଥାପନ କରେ। ଆଉ ଜାଣିଛି ଜଣେ ଯଦି ଆକାଶବାଣୀ ଦୂରଦର୍ଶନରେ କାମ କରିପାରିବ, ସେ ନିଶ୍ଚିତ ଭାବରେ ଆଜିକାଲି ଅନ୍ୟୁନ ଗୋଟିଏ ପ୍ରୋଗ୍ରାମକୁ 1200 1300ରୁ ଅଧିକା, ଗୋଟିଏ ଲେଖା ପାଇଁ 2000 2500ରୁ ଟଙ୍କାରୁ ଅଧିକ ପଇସା ସେମାନେ ପାଇପାରିବେ। ଗୋଟିଏ 10 ମିନିଟର ପ୍ରୋଗ୍ରାମ ବା ଅଧଘଣ୍ଟାର ଆପଣ ଦେଖନ୍ତୁ। ତେଣୁ ଭାଷା ସାହିତ୍ୟ ପଢିଲେ ଲାଭ ଅଛି। ଆଉ ସେ ପୁରୁଣା ସମୟ ନାହିଁ ଯୋଉଟା କି ସାହିତ୍ୟ ପଢିଲେ ଜଣେ ଉପାସ ରହିବ, କିଛି କରିପାରିବ ନାହିଁ। ଏବେ ସେ ମନୋବୃତ୍ତି ବଦଳିଗଲାଣି, ବଦଳି ଯିବା ମଧ୍ୟ ଦରକାର। ଏବେ ବି ଯଦି କୋଉ ପିଲାମାନେ ନିରାଶ ହଉଥାନ୍ତି, ନିରାଶ ହବାର କୌଣସି କାରଣ ନାହିଁ। ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଗୋଟେ ପ୍ରାନ୍ତର ମୁଖ୍ୟ ଭାଷା ପାଇଁ ସେମିତି ଯୋଗାଯୋଗର ଦକ୍ଷତା ସାହିତ୍ୟ ପଢିଲେ ହୁଏ। ଯୋଗାଯୋଗର ଦକ୍ଷତା, ଆପଣ ଭାଷା ସାହିତ୍ୟ ପଢୁଥିବା ପିଲାମାନଙ୍କର ବେଶୀ ଭାଗରେ ଯୋଗାଯୋଗର ଦକ୍ଷତା ଥାଏ ଏବଂ ଲେଖିବାର ଦକ୍ଷତା ତାଙ୍କର ଥାଏ, କଳ୍ପନା କରିବାର ଦକ୍ଷତା ଥାଏ। ଏଗୁଡ଼ା ସବୁ ପିଲାଙ୍କ ଭିତରେ ରହେ ବା ସେମାନେ ପ୍ରାୟ ଉଦାରବାଦୀ ହେଇଥାନ୍ତି। ସାହିତ୍ୟ ତ ଉଦାରତା ସୃଷ୍ଟି କରେ, ସ୍ନେହ ଶ୍ରଦ୍ଧା ସୃଷ୍ଟି କରେ, ମନକୁ କୋମଳ କୋମଳ କରି ତା ଭିତରେ ଗୋଟେ ସମ୍ବେଦନଶୀଳତା ସୃଷ୍ଟି ହୁଏ, ଦୟା କ୍ଷମା ଏସବୁ ଭିତରେ ଗୁଣ ଭିତରେ ସେ ଭରପୁର ହେଇ ରହିଥାଏ। କାରଣ ତାର କଳ୍ପନା ଅଛି, ତାର ଗୋଟେ କ୍ରିଏଟିଭ ଥିଙ୍କିଂ ଥାଏ, ତାର ଗୋଟେ ସୃଷ୍ଟିଶୀଳ ଚିନ୍ତାଧାରା ଆସେ। ତେଣୁ ବିଶ୍ଳେଷଣାତ୍ମକ ଚିନ୍ତାର ଦକ୍ଷତା ମଧ୍ୟ ତାଙ୍କ ଭିତରେ ଥାଏ। ତେଣୁ ଏସବୁ ଯୋଗୁ ପ୍ରଥମ କଥା ହେଲା ଏବେ ଗଣମାଧ୍ୟମର ଯୁଗ। ସିଏ ଚାହିଁଲେ ସିଏ ଦୂରଦର୍ଶନ ହଉ, ବୈଦ୍ୟୁତିକ ମାଧ୍ୟମ ହଉ ବା ଯୋଉ ଗୋଟେ ଆମର ଗଣମାଧ୍ୟମ ହଉ, ଯୋଉ ପ୍ରିଣ୍ଟ ମିଡିଆ ହଉ ବା ଆମର ଯୋଉ ବୈଦ୍ୟୁତିକ ମାଧ୍ୟମ, ଗଣମାଧ୍ୟମ ବା ସୋସିଆଲ ମିଡିଆ ନବ ମାଧ୍ୟମ ହଉ, ଏସବୁରେ ମଧ୍ୟ ସେ କାମ କରିପାରିବ, ସେ ରୋଜଗାରକ୍ଷମ ହେଇପାରିବ। ଆଉ ଗୋଟେ କଥା ହଉଛି, ସେ କରିପାରିବ, ଦକ୍ଷତା ଅଛି, କଳ୍ପନା ଶକ୍ତି ଅଛି, ଖାଲି ତାକୁ ଟିକେ ପରିଶ୍ରମ କରିବାକୁ ପଡିବ। ସୋର୍ସ ଲାଙ୍ଗୁଏଜ ଆଉ ଭିତରେ ତାକୁ ସେ ଟିକେ ପଢିବା ଦରକାର। ମୂଳ ଭାଷା ଏବଂ ଯୋଉ ଭାଷାରୁ ଅନୁବାଦ କରିବ ବା ଯୋଉ ଭାଷାକୁ ଅନୁବାଦ କରିବ ସେ ଭାଷା ତାକୁ ଶିଖିବା ଦରକାର, ପରିଶ୍ରମ କରିବା ଦରକାର। ଅନୁବାଦକ ରୂପେ ମଧ୍ୟ କାମ କରିପାରିବ, ରୋଜଗାରକ୍ଷମ ହେଇପାରିବ। ଅଧ୍ୟାପକ, ଶିକ୍ଷକ ଏସବୁ ତ ହବ, ତା ସହିତ ମଧ୍ୟ ସେ ଟିକେ ଚେଷ୍ଟା କଲେ ଅଫିସର ମଧ୍ୟ ହେଇପାରିବ। ଆଜିକାଲି ପୁରା ଓଡିଆ ନେଇକି ପିଲାମାନେ IAS OAS ପାଉଛନ୍ତି। ତାକୁ ଟିକେ ଇଂରାଜୀ ଜ୍ଞାନଟାକୁ ଧାରଣ କରିବାକୁ ପଡିବ, ଇଂରାଜୀ ଜ୍ଞାନଟି ଶିଖିବାକୁ ପଡିବ। ଓଡିଆ ସବଜେକ୍ଟ ହଉଛି ଓଏସଆଇଏସ ରେ, ପ୍ରଶାସନିକ ଚାକିରି ବୃତ୍ତିରେ ମଧ୍ୟ ଓଡିଆକୁ ସେ ବ୍ୟବହାର କରିପାରିବ, ଉପଯୋଗ କରିପାରିବ। କାହିଁ କରିପାରିବନି? ନିଶ୍ଚୟ କରିପାରିବ। ତା ଛଡା ମଧ୍ୟ ସେମାନେ ଇଚ୍ଛା କଲେ ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟକ୍ଷେତ୍ର ସେମାନେ ପାରିବେ। ରେଡିଓ, ଆକାଶବାଣୀ ବା ଦୂରଦର୍ଶନ ଏସବୁରେ ସ୍କ୍ରିପ୍ଟ ଲେଖି ନାଟକ, ଏ ଯୋଉ ଆମର ନାଁଟି ଉଚ୍ଚାରଣ କରିବି ନିଶ୍ଚିତ ଭାବରେ, ଆମର ଯୋଉ ଚଳଚ୍ଚିତ୍ର ଜଗତର ସଂଳାପକାର ରଜନୀ ରଞ୍ଜନ ବାବୁ, ସେ ତ ଓଡିଆ ଅଧ୍ୟାପକ। ତାଙ୍କର ଚଳଚ୍ଚିତ୍ର, ଓଡିଶାର ଚଳଚ୍ଚିତ୍ରର ସେ ସଂଳାପ ରଚୟିତା ଭାବରେ ଶ୍ରେଷ୍ଠ ପ୍ରଶଂସା ପାଉଛନ୍ତି। ତେଣୁ ସେ ଓଡିଆ ଅଧ୍ୟାପକ ଜଣେ, ସିଏ ପ୍ରେରଣା ବୋଲି ମୁଁ ତାଙ୍କୁ କହିପାରେ। ତେଣୁ କାହିଁକି ହେବ ନାହିଁ? ସେ ସ୍କ୍ରିପ୍ଟ ମଧ୍ୟ ଲେଖିପାରିବେ। ତା ଛଡା ଅଭିନୟ ମଧ୍ୟ, ଯଦି ନିର୍ଦ୍ଦିଷ୍ଟ ଭାବରେ ଡିଗ୍ରୀ କରିନଥିବେ କିନ୍ତୁ ସେ କ୍ୟାରିୟର କରିପାରିବେ ସେ ଦୃଷ୍ଟିରୁ। ତାପରେ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ସେମାନେ ନିଜର କର୍ମ ମଧ୍ୟ ବାଛି ନେବେ, କର୍ମଭୂମି କରିପାରିବେ ସାମ୍ବାଦିକତାକୁ। ଏବଂ ଲେଖିବା, ନିର୍ଦ୍ଦେଶନା ଦବା, ସଂଳାପ ଲେଖିବା, ଚଳଚ୍ଚିତ୍ର ତିଆରି କରିବା, ଖବରକାଗଜ ପାଇଁ ପ୍ରବନ୍ଧ, ଗପ ଏସବୁ ଲେଖିପାରିବା ବା ଅନଲାଇନ ଏବେ ଜର୍ନାଲ ସବୁ ବାହାରୁଛି, ସେସବୁ କାମ କରିପାରିବା। ଡିଜିଟାଲ ମାର୍କେଟିଂ ସେକ୍ଟରରେ ମଧ୍ୟ କାମ କରିପାରିବା। ଏମିତି ବହୁ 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 ସୁଯୋଗ ଏବେ ଏ ଡିଜିଟାଲ ଦୁନିଆରେ ଆସି।
ଆମ ପିଲାମାନେ, ବିଶେଷ କରି ଓଡ଼ିଆ ପଢୁଥିବା ପିଲାମାନେ ଆଦୌ ନିରାଶ ହେବା କଥା ନୁହେଁ। ଏବେ ତ ଆମ ବିଭିନ୍ନ ଭାଷା ଉତ୍କର୍ଷ କେନ୍ଦ୍ର ଏସବୁ ସେସବୁ ପ୍ରୋଜେକ୍ଟ ଆଣି ମଧ୍ୟ କାମ କରିପାରିବେ। ତା ଭିତରେ ପୋଥି ଏସବୁ ବହୁତ ବହୁତ ବେଶୀ, କିନ୍ତୁ ସୁଯୋଗ ଅଛି। ତାକୁ କେବଳ ନିଜ କଣ ଯୋଉ ଅନ୍ତର୍ଦୃଷ୍ଟି ଦୃଷ୍ଟିକୋଣକୁ ବଢିବା ଦରକାର, ପ୍ରସାରିତ କରିବା ଦରକାର, ପରିଶ୍ରମ କରିବା ଦରକାର ଏବଂ କରିବା ଦରକାର। ସେ ଯୋଉ କହନ୍ତି ଯେ to go before I sleep, ତେଣୁ to go ଚାଲିବା ଦରକାର, ଚାଲିବା ଦରକାର, ଚାଲିବା ଦରକାର ଯେପର୍ଯ୍ୟନ୍ତ। ବଢିଆ କଥା କହୁଥିଲେ ଆମର ବିବେକାନନ୍ଦ, ଉଠ ଜାଗ, ଯେତେ ପର୍ଯ୍ୟନ୍ତ ଚାଲ, ଯେତେ ପର୍ଯ୍ୟନ୍ତ ତମ ପହଞ୍ଚି ପାରିନାହ। ଆର ବଡ କଥା ଗୋଟେ କଣ ହେଇପାରେ? ଫଳରେ ପର୍ଯ୍ୟନ୍ତ ଯୁବପିଢିଙ୍କର କିନ୍ତୁ ଯୋଉ ମାନସିକତା ଖାଲି ସାଙ୍ଗେ ସାଙ୍ଗେ ମିଳିବା, ତତ୍କ୍ଷଣାତ୍ ଶବ୍ଦଟିକୁ ଟିକେ ଇରେଜ କରିଦେବା ଦରକାର, ଲିଭେଇ ଦେବା ଦରକାର। ଆମକୁ ପରିଶ୍ରମ କରିବାକୁ ପଡିବ, ଆମକୁ ଆଗେଇବାକୁ ପଡିବ, ଆମ ଲକ୍ଷ୍ୟ ପଥରେ ଚାଲିବାକୁ ପଡିବ ଆଉ ପହଞ୍ଚିବାକୁ ପଡିବ। ସେଥିପାଇଁ ଆପଣଙ୍କ ଭାଷାରେ ପ୍ରଭୁ ବିଭୁ କୃପା ହଉ ଏବଂ ସହିତ ଭାଗ୍ୟ ଓ କର୍ମ। ଆପଣ ସମସ୍ତେ ଜଣଙ୍କୁ ହିଁ କହୁ, ଗୋଟିଏ କଥା ହିଁ କହୁ, ସେ କର୍ମ, ତାଙ୍କୁ ହିଁ ଆମେ କର୍ମ କହୁ, ତାଙ୍କୁ ହିଁ ଆମେ ଭଗବାନ କହୁ, ତାଙ୍କୁ ହିଁ ଆମେ ଭାଗ୍ୟ କହୁ। ଯାହା ବି ହଉ, ସବୁ ମଙ୍ଗଳ ହଉ। ଯୁବପିଢି ଆଗକୁ ଚାଲନ୍ତୁ, ଲକ୍ଷ୍ୟ ତାଙ୍କର ସ୍ଥିର ହୁଅନ୍ତୁ। ସେ ଯୋଉ ଅଜବ ଖେଳନାଟା ନା ମୋବାଇଲ, ସେ ମୋବାଇଲଟାକୁ ସଦୁପଯୋଗ କରନ୍ତୁ, ଦୁରୁପଯୋଗ ନୁହେଁ। ଏଇଟା ବୋଧେ ମୋର ଶେଷ କଥା ହବ ବର୍ତ୍ତମାନ ସମୟରେ ଯୁବପିଢି ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହ ଆଜି ମନ ଖୋଲି କଥା ହେଲେ। ଆପଣଙ୍କ ଏହି ଯୁଗାନ୍ତକାରୀ ଚିନ୍ତା ସମୂହ ଆମ ସମାଜରେ ଅନେକ ବର୍ଗଙ୍କୁ ଅନେକ ସମୟରେ ବିଭିନ୍ନ ଦୁଃଖଦ ପରିସ୍ଥିତିରେ ସେ ମୁଣ୍ଡ ଟେକି ଠିଆ ହେବା ପାଇଁ ପ୍ରେରଣା ଦଉ। ଆପଣ ଏମିତି ସୁଦୀର୍ଘ ନିରାମୟ ଜୀବନ ଯାପନ କରି ଓଡ଼ିଆ ସାହିତ୍ୟକୁ ଆହୁରି ସମୃଦ୍ଧ କରନ୍ତୁ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି ମ୍ୟାଡାମ। ନମସ୍କାର।
ମଧ୍ୟ ଜୟପୁର ସାହିତ୍ୟ ପରିବାର ଏବଂ କ୍ରିଏଟିଭ ରାଇଟିଂ ଚ୍ୟାନେଲ ତରଫରୁ ଆପଣ କାର୍ଯ୍ୟକାରୀ ସମ୍ପାଦକ ଅରୁଣ କୁମାର ତ୍ରିପାଠୀ ମଧ୍ୟ ଶ୍ରୋତା ବନ୍ଧୁମାନଙ୍କୁ ବା ଦର୍ଶକମାନଙ୍କୁ, ଯୁବପିଢିଙ୍କୁ ମତେ ପହଞ୍ଚେଇଥିବାରୁ, ମତେ କିଛି କରେଇଥିବାରୁ ଆପଣଙ୍କୁ ମଧ୍ୟ ମୋର ଆନ୍ତରିକ ଶ୍ରଦ୍ଧା, ଯଥାମାନ୍ୟ